କାର୍ଯ୍ୟକ୍ରମକୁ ସମସ୍ତଙ୍କୁ ସ୍ୱାଗତ କରୁଛି। ଆପଣମାନେ ପଣ୍ଡିତ ଶେଷଦେବ ଭାଇଙ୍କ ଠାରୁ ସୁନ୍ଦର ଭାବରେ ତାତ୍ତ୍ୱିକ ବିଶ୍ଳେଷଣ ଶୁଣୁଥିଲେ। 4 4 4ର କଥା, ଚତୁର୍ବର୍ଗ ଫଳ ଦେବା ପାଇଁ ମହାପ୍ରଭୁ ଚାରିଟି ଦ୍ୱାର ଖୋଲିଛନ୍ତି। ତ ଏ ଚାରି ଭିତରେ ଧର୍ମ, ଅର୍ଥ, କାମ, ମୋକ୍ଷର କଥା ସେ କହିଛନ୍ତି। ହର ଗୁଣୁ ଫେଡ଼ ମିଶାର କଥା ସେ କହିଛନ୍ତି। ଆହା ହା ହା, ମହାପ୍ରଭୁଙ୍କର ଦିବ୍ୟ ଅପଲକ ନୟନ ବଡ଼ ଠାକୁର ବଳଦେବଜୀଙ୍କର ଆମେ ଦର୍ଶନ କରୁଛେ। ହେ ମହାପ୍ରଭୁ, ବଳିଆର ରୂପ ଶୋଭା ଆହା କେଡ଼େ ମନ ଲୋଭା, କାବା ହେବା ଯା ପ୍ରଭାର ତୁଳନା ନାହିଁ। ହୋଇଣ ବଳେ ଦୁର୍ମଦ ଏଡ଼ି କି ସରଳ ଭଦ୍ର, ମୁଖ କି ପୁନେଇ ଚାନ୍ଦ ଦେଲେ ନାଇଁ ପୁରୀ ଉଠେ ମନ ପରାଣ। ସେ ଲାବଣ୍ୟ ଠାଣି କେ କରିବ ବର୍ଣ୍ଣନ। ହେ ମହାପ୍ରଭୁ, ଶେଷନାଗ ଅନନ୍ତ ସଂକର୍ଷଣ ବଡ଼ ଠାକୁର ବଳଦେବ ଜୀଉ, ସତରେ ପରମ କାରୁଣିକ ସଦ୍ଗୁରୁ ବାବା ଶ୍ରୀ ଶ୍ରୀ ବୈକୁଣ୍ଠନାଥ କହୁଛନ୍ତି, ମହାପ୍ରଭୁ ଆପଣଙ୍କର ରୂପ ଶୋଭାକୁ କିଏ ବର୍ଣ୍ଣନା କରିପାରିବ? କେଡ଼େ ମନଲୋଭା ସେ ରୂପ ଆପଣଙ୍କର, ଯାହାର ପ୍ରଭାକୁ ଦେଖିଲେ ଏ ଜୀବ କାବା ହେଇଯାଏ। ହୋଇଣ ବଳେ ଦୁର୍ମଦ, ପ୍ରଭୁ ଆପଣ ଅତ୍ୟନ୍ତ ବଳବାନ, ଏତେ ସରଳ, ଏତେ ଭଦ୍ର, ଆପଣଙ୍କର ମୁଖଚନ୍ଦ୍ରମକୁ ଚାହିଁଦେଲେ ସତେ କି ପୂର୍ଣ୍ଣେଇ ଚାନ୍ଦ। ତେଣୁ ହେ ମହାପ୍ରଭୁ, ପୁରୀ ଉଠେ ମନ ପରାଣ, ସେ ଲାବଣ୍ୟ ଠାଣିକେ କରିବ ଦର୍ଶନ। ସତରେ ସେ ଯେଉଁ ଦିବ୍ୟ ଲାବଣ୍ୟ ଠାଣି, ତାକୁ କିଏ ବା ମୂର୍ଚ୍ଛି ପାରିବ ପ୍ରଭୁ ଆପଣଙ୍କର ସେଇ ଦିବ୍ୟ ଠାଣିକି ଦେଖିଲେ। ଏବେ ବଡ଼ ଠାକୁରଙ୍କର ରଥ ପହଞ୍ଚି ସାରିଛି, ଆପଣମାନେ ଦେଖୁଛନ୍ତି। ଘର ଘର ନାଦ କରି କାଳିଆ ଶାନ୍ତଙ୍କର ସେ ପବିତ୍ର ନନ୍ଦିଘୋଷ ରଥ ଆଜି ବଡ଼ ଦାଣ୍ଡ ଉପରେ ଗଡ଼ି ଗଡ଼ି ଚାଲିଛି ଅଶେଷ ଭକ୍ତମାନଙ୍କୁ ଆନନ୍ଦ ପ୍ରଦାନ କରିବା ପାଇଁ। ଘର ଘର ହୋଇ ରଥ ଗଡ଼ିଯାଏ ବୋଲି, ସତରେ ଘର ଘର ହେଇକି ରଥ ବଳି ଯାଉଛି। ଘର ଘର ହୋଇ ରଥ ଗଡ଼ିଯାଏ କାଳିଆ ସୁନାକୁ ଧରିକି, ବଡ଼ ଦାଣ୍ଡ ହସେ, ମାଉସୀ ମା ହସେ ଗୁଣ୍ଡିଚା ମା ବାଟ ଚାହିଁକି। ମା ଗୁଣ୍ଡିଚା ମା ବାଟ ଚାହିଁଥିଲେ କେତେବେଳେ ମୋ କାହ୍ନୁ ଆସିବେ, କାଳିଆ କାହ୍ନୁ ଆଉ ବିଳମ୍ବ କର କାହିଁକି? ମହାପ୍ରଭୁ ଆଜି ସମସ୍ତ ବିଳମ୍ବ ଯାହା କରି କରି ଚାଲିଥିଲେ କେବଳ ଭକ୍ତମାନଙ୍କ ପାଇଁ। ଟିକେ ଭାବ ବିନୋଦିଆ ତ, ଟିକେ ଭକ୍ତ ବତ୍ସଳ ହରିତ ସିଏ। ତେଣୁ ଭକ୍ତମାନେ ଟିକେ ଆଜି ମହାପ୍ରଭୁଙ୍କୁ ଭଲ ଭାବରେ ଆଖି ପୁରେଇ ଦର୍ଶନ କରିବେ, କାହିଁକିନା ସେ ବିଶ୍ୱ ଦେବତା, ବିଶ୍ୱ ବ୍ରହ୍ମାଣ୍ଡର ମାଲିକ, 14 ବ୍ରହ୍ମାଣ୍ଡର ଅଧୀଶ୍ୱର। ଗୋଟିଏ ଦିନ ଯଥେଷ୍ଟ ନୁହେଁ ମହାପ୍ରଭୁଙ୍କୁ ଦେଖିବା ପାଇଁ। ତେଣୁ ମହାପ୍ରଭୁ ଲୀଳା କରି ଏ ବର୍ଷର ଏ ଆଷାଢ଼ ମାସ ଏ ଯେଉଁ ବ୍ୟବସ୍ଥା ପକ୍ଷଟାକୁ 13 ଦିନ କରିଦେଲେ, ଯାହାଫଳରେ ଶ୍ରୀ ଗୁଣ୍ଡିଚା ଆମେ 2 ଦିନ ଧରି ଦର୍ଶନ କଲେ। କାଲି ଆପଣ ଗୁଣ୍ଡିଚା ଆଷାଢ଼ ଶୁକ୍ଳ ଦ୍ୱିତୀୟାର ତିଥି ଥିଲା, ଏକା ବେଳେକେ ନବଯୌବନ ଦର୍ଶନ ଏବଂ ମହାପ୍ରଭୁଙ୍କର ଦିବ୍ୟ ଚକ୍ଷୁ, ଯେମିତି ଆମେମାନେ ନେତ୍ରୋତ୍ସବ ଯାହାକୁ କୁହେ, ଭଗବାନଙ୍କ ନେତ୍ର କାଲି ଉତ୍ସବ ମୁଖର ହେଇ ଉଠିଲା। କାହିଁକି? ଭକ୍ତଙ୍କ ସହିତ ମିଳନ ହେବା ପାଇଁ। ଏବେ ଭଗବାନ କ'ଣ କରୁଛନ୍ତି? ଘର ଘର ହୋଇ ରଥ ଗଡ଼ିଯାଏ କାଳିଆ ସୁନାକୁ ଧରିକି, ବଡ଼ଦାଣ୍ଡ ହସେ, ମାଉସୀ ମା ହସେ ଗୁଣ୍ଡିଚା ମା ବାଟ ଚାହିଁକି। ମା ଗୁଣ୍ଡିଚା ମା ବାଟ ଚାହିଁକି ବସିଛନ୍ତି, କେତେବେଳେ ମୋ କାହ୍ନୁ ଆସିବେ, କେତେବେଳେ ମୋ କାଳିଆ ଆସିବେ। କାହିଁକି ନା ପୁଅକୁ ପାଇବ ମା ତା କୋଳରେ ଆନନ୍ଦର ସୀମା ନାହିଁ କି। ପୁଅ ଯାଇଥିଲା ଗୋଟିଏ ବର୍ଷରେ କଥା ଦେଇ, ଆଜି ମାର ପ୍ରତୀକ୍ଷା କରିଛି, ହେ କାଳିଆ କାହ୍ନୁ ଆଉ କେତେବେଳେ ଆପଣଙ୍କର ଆଗମନ ହବ? କିନ୍ତୁ ମହାପ୍ରଭୁ ଭାବ ବିନୋଦିଆ ଠାକୁର, ଭକ୍ତ ବତ୍ସଳ ହରି, ଭକ୍ତଙ୍କ ପାଇଁ କଳେବର ଦଶ ମୂରତି ଧରି, ଭକ୍ତ ତୁମ୍ଭର କି କରିବ, ଭକ୍ତ ବୋଲରେ ଥାଅ, ଭକ୍ତ ପଠାଇଲା ହସ୍ତିନା ଦୂତ ପଣରେ ଯାଅ, ଭକ୍ତ ଦେଖାଇଲା ସ୍ତମ୍ଭକୁ ସ୍ତମ୍ଭ ହେଲ ଉଦିତ, ମୁଁ ତୁମ୍ଭ ଭୃତ୍ୟଙ୍କର ଭୃତ୍ୟ ଭଣେ ଦିନ ଅଚ୍ୟୁତ। ମହାପ୍ରଭୁ ତ ଭାବ ବିନୋଦିଆ, ଭକ୍ତ ବିନୋଦିଆ, ଏ ଭକ୍ତ ରଙ୍କୁଣା ଠାକୁର। ତେଣୁ ଆଜି ଏଇ ଯେଉଁ ଗୁଣ୍ଡିଚା ପର୍ବଟି ହେଉଛି, ଏହା ଆଜି ନୂଆ ନୁହେଁ। ଯାହା ଶ୍ରୀମନ୍ଦିରର ଇତିହାସ କୁହନ୍ତି ଯେ ଆଗରୁ ଅନେକ ଥର ମଧ୍ୟ ଏଭଳି ଗୁଣ୍ଡିଚା ଯାତ୍ରା ହେଇଛି, ଯାହାକୁ ଧୂଳିଆ ଗୁଣ୍ଡିଚା ବୋଲିକିରି କୁହାଯାଏ।
ଅର୍ଥାତ ଗୁଣ୍ଡିଚାର ପରଦିନ ଯେଉଁ ଯାତ୍ରାଟି ହୁଏ ତା ନାଁ ହେଉଛି ଧୂଳିଆ ଗୁଣ୍ଡିଚା। କାହିଁକି ନା ବିଭିନ୍ନ ଦେଶରୁ ଲୋକମାନେ ଆସିଥାନ୍ତି ଦର୍ଶନ କରିବା ପାଇଁ। ଯେ ଗୁଣ୍ଡିଚା ଦିନ ଯେଉଁ ପ୍ରବଳ ଭିଡ଼, ଯେଉଁମାନେ ଦର୍ଶନ କରିପାରିନଥାନ୍ତି, ତ ସେମାନଙ୍କୁ ଟିକେ ଆନନ୍ଦ ଦେବା ପାଇଁ ମହାପ୍ରଭୁ ତ ଅଖଣ୍ଡ ରସ ଘନୀଭୂତ ବିଗ୍ରହ, ସମସ୍ତଙ୍କୁ ଆନନ୍ଦ ଦେବା ପାଇଁ ତାଙ୍କର ଇଚ୍ଛା। ତେଣୁ ମହାପ୍ରଭୁ କ'ଣ କରନ୍ତି, ଆଉ ଗୋଟିଏ ଦିନ ବଢ଼େଇ ଦିଅନ୍ତି। କାହିଁକିନା ଅତୀତରେ ଆମ ବଡ଼ଦାଣ୍ଡ ଏଇଭଳି ଯେଉଁ ରୂପ ଆଜି ଆମେ ଦର୍ଶନ କରୁଛେ, ଏମିତିକା ସ୍ୱରୂପ ନଥିଲା। ତ ଯେମିତି ଆମେ ଶୁଣୁଥିଲେ ବଡ଼ ଶଙ୍ଖ ଅଛି, ଦୁଇଟି ନଦୀ ଥିଲା, ନଦୀ ମାନେ ମଝିରେ ନଦୀ ଥିଲା, ସେପଟେ ଭଗବାନଙ୍କର 6ଟି ରଥ ହେଉଥିଲା, ଏପଟେ 3 ରଥରେ ମହାପ୍ରଭୁ ଯାଉଥିଲେ, ନଦୀ ପାର ହେଇ ଭେଳାରେ ଆରପଟେ ପୁଣି ଶଗଡ଼ିରେ ବିଜେ କରି ମହାପ୍ରଭୁ ଯାଉଥିଲେ। କିନ୍ତୁ ଆଜି ସେ ସମୟ ନାହିଁ। ବଡ଼ଦାଣ୍ଡକୁ କେନ୍ଦ୍ର ସରକାରଙ୍କ ଦ୍ୱାରା ଯେମିତି ନ୍ୟାସନାଲ ହାଇୱେ ମାନେ ଜାତୀୟ ରାଜପଥ ଭାବରେ କାର୍ଯ୍ୟ କରାଯାଇଛି, ମହାପ୍ରଭୁ ସେଇ ରଥରେ ଯାଉଛନ୍ତି। କିନ୍ତୁ କାଲି ଦୈବବଶତଃ ଲଗ୍ନ ଯୋଗକୁ ନେଇ ମହାପ୍ରଭୁ ଟିକେ ଅଟକି ଯାଇଥିଲେ, ହଁ, ଭକ୍ତମାନଙ୍କ ସହିତ ଲୀଳା କରିବା ପାଇଁ, ଲୀଳା ବିନୋଦ କରିବା ପାଇଁ ମହାପ୍ରଭୁଙ୍କର ଲୀଳା। ତେଣୁ ଏହା ମଧ୍ୟ କିଛି ଅସୁବିଧା ନୁହେଁ। କାହିଁକି ମାନେ ବିଭିନ୍ନ ତଥ୍ୟରୁ ଯାହା ଜଣାପଡ଼ୁଛି, କାବ୍ୟ ଗ୍ରନ୍ଥ କବିତାରେ ଧୂଳିଆ ଗୁଣ୍ଡିଚା ବିଶେଷରେ ଅନେକ ତଥ୍ୟ ରହିଛି। ପ୍ରାୟ ଆଜକୁ 150 ବର୍ଷ ପୂର୍ବେ ଉତ୍କଳ ଦୀପିକା ସମ୍ବାଦପତ୍ରରୁ ଯେଉଁ ଖବର ମିଳିଥାଏ ଯେ ମହାପ୍ରଭୁ କ'ଣ କରୁଥିଲେ, ପ୍ରାୟ ପହଞ୍ଚିବାକୁ 2-3 ଦିନ ସମୟ ଲାଗୁଥିଲା, ଗୋଟିଏ ଦିନରେ ମଧ୍ୟ ନୁହଁ, 2-3 ଦିନ ସମୟ ମହାପ୍ରଭୁଙ୍କର ଲାଗୁଥିଲା ପହଞ୍ଚିବା ପାଇଁ। କାହିଁକି କେବଳ କେଉଁ ଭକ୍ତ ଟିକେ କୁଆଡ଼ୁ ଚାଲି ଚାଲି ଆସୁଛି, ଯେମିତି 750 କୋଷ ଚାଲି ନ ପାରଇ, ମୋହ ଯିବା ଯାଏ ନନ୍ଦିଘୋଷେ ଥିବ ରହି, ଜଗବନ୍ଧୁ ହେ ଗୋସାଇଁ। ହେ ମହାପ୍ରଭୁ, ମୁଁ 750 ସାଲବେଗ ନିଜେ ଯାଇଛନ୍ତି ବୃନ୍ଦାବନ। କୋଷ କହୁଛି 3 କିଲୋମିଟର, 750 ହେଉଛି 2250 କିଲୋମିଟର ହେଉଛି ପୁରୀରୁ ବୃନ୍ଦାବନର ଦୂରତା। ସେତେବେଳେ ଏମିତି ଆମର ରେଳ ବିଭାଗ ନଥିଲା ନା ସୁନ୍ଦର ଭାବରେ ମଟର ଯାନର ବ୍ୟବସ୍ଥା ନଥିଲା। ତେଣୁ ସମସ୍ତେ ପାଦରେ ଚାଲି ଯାଉଥିଲେ, ବଣ ଜଙ୍ଗଲ ଦେଇ ନଦୀ ପାର ହେଇ, 7 ନଈ 10 ଦରିଆ ପାର ହେଇକିରି ଯିବାକୁ ପଡ଼ୁଥିଲା। ତ ସେଇ ଏତେ ଦୂରରେ ଥିବା ଭକ୍ତ ଯେତେବେଳେ ଡାକିଲା, ପ୍ରଭୁ 750 କୋଷ ଚାଲି ନ ପାରଇ, ମୋହ ଯିବା ଯାଏ ନନ୍ଦିଘୋଷେ ଥିବ ରହି। ସେମିତି ହେ ମହାପ୍ରଭୁ, କୌଣସି ଭକ୍ତ ଅପେକ୍ଷା କରିଥିବା ଆପଣଙ୍କୁ ଟିକେ ଆପଣ ରଥ ଉପରେ ତାକୁ ଦେଖ ଦର୍ଶନ ଦେବେ। କାହିଁକିନା ଦୋଳେତ ଦୋଳ ଗୋବିନ୍ଦମ ଚାପେ ଚ ମଧୁସୂଦନ ରଥେ ତୁ ବାମନ ଦୃଷ୍ଟ୍ୱା ପୁନର୍ଜନ୍ମ ନ ବିଦ୍ୟତେ। ଆମ ସଂସ୍କୃତିରେ ରହିଛି, ଦୋଳରେ ଯେତେବେଳେ ମହାପ୍ରଭୁ ଜଗନ୍ନାଥ ବିଜେ କରନ୍ତି ସେତେବେଳେ ତାଙ୍କ ନାଁ ହେଉଛି ଦୋଳ ଗୋବିନ୍ଦ। ସାଧାରଣତଃ ଫାଲ୍ଗୁନ ମାସରେ ମହାପ୍ରଭୁଙ୍କର ନାଁ ହେଉଛି ଦୋଳ ଗୋବିନ୍ଦ। 12 ମାସରେ ମହାପ୍ରଭୁଙ୍କର 12ଟି ନାଁ। ଦୋଳେଚ ଦୋଳ ଗୋବିନ୍ଦମ ଚାପେ ଚ ମଧୁସୂଦନ। ବୈଶାଖ ମାସରେ ଭଗବାନଙ୍କର ନାଁ ହେଉଛି, ଯେମିତି ଦ୍ୱାଦଶ ଆଦିତ୍ୟ ଅଛନ୍ତି, ସେତେବେଳେ ଭଗବାନ ବିଷ୍ଣୁ ନାରାୟଣଙ୍କର ନାଁ ହେଉଛନ୍ତି କ'ଣ? ମଧୁସୂଦନ। ରଥେ ତୁ ବାମନ ଦୃଷ୍ଟ୍ୱା, ମହାପ୍ରଭୁ କ'ଣ ଏଠି ବାମନ ହେଇକରି ଆସିଛନ୍ତି ନା? ଆଷାଢ଼ ମାସରେ ଭଗବାନ ବିଷ୍ଣୁ ନାରାୟଣଙ୍କର ନାମ ହେଉଛନ୍ତି ବାମନ। ତେଣୁ ଏ ରଥେ ତୁ ବାମନ ଦୃଷ୍ଟ୍ୱା ପୁନର୍ଜନ୍ମ ନ ବିଦ୍ୟତେ। ରଥ ଉପରେ ଟିକେ ମହାପ୍ରଭୁଙ୍କୁ ଦର୍ଶନ କରିଦେଲେ ଆଉ ପୁନର୍ଜନ୍ମ ହୁଏ ନାହିଁ ବୋଲି ବିଭିନ୍ନ ଶାସ୍ତ୍ର, ବାମଦେବ ସଂହିତାଠୁ ଆରମ୍ଭ କରି ସୂତ ସଂହିତା ଏବଂ ବିଭିନ୍ନ ଧର୍ମଶାସ୍ତ୍ର, ନୀଳାଦ୍ରି ମହୋଦୟ, ସ୍କନ୍ଦ ପୁରାଣ ଇତ୍ୟାଦି ଶାସ୍ତ୍ରରେ ମହାପ୍ରଭୁଙ୍କର ଏହି ଘୋଷ ଯାତ୍ରାର କଥା ବର୍ଣ୍ଣନା କରାଯାଇଛି। ଏମିତିକି ନିଜେ ମହାପ୍ରଭୁ ଏଇ ଯେଉଁ ବିଶ୍ୱ ପ୍ରସିଦ୍ଧ ରଥଯାତ୍ରା ବା ମହାବେଦୀ ମହୋତ୍ସବକୁ ନବଦିନ ବ୍ୟାପୀ କରିବା ପାଇଁ ରାଜା ଇନ୍ଦ୍ରଦ୍ୟୁମ୍ନକୁ ନିର୍ଦ୍ଦେଶ ଦେଇଛନ୍ତି। ଯିବା ଆସିବାର ଯେଉଁ 2 ଦିନ ଅବସ୍ଥାନରେ ଯେଉଁ 7 ଦିନ, ଏଇଭଳି 9 ଦିନ ଧରି ଏ ଯାତ୍ରା ଅନୁଷ୍ଠିତ ହୁଏ, ଆପଣମାନେ ସମସ୍ତେ ଜାଣିଛନ୍ତି। ରାଜା ଇନ୍ଦ୍ରଦ୍ୟୁମ୍ନ ଏବଂ ରାଣୀ ଗୁଣ୍ଡିଚାକୁ ଏହି ଯାତ୍ରା ସୁଚାରୁ ରୂପେ ଅନୁଷ୍ଠାନ କରିବା ପାଇଁ ସ୍ୱୟଂ ଭଗବାନ ପୂର୍ବରୁ ପ୍ରତିଷ୍ଠା ସମୟରେ ଅନୁରୋଧ କରିଛନ୍ତି, ମୋ ପାଇଁ ଏଭଳି ଯାତ୍ରା କରିବ। ରାଜା ଇନ୍ଦ୍ରଦ୍ୟୁମ୍ନଙ୍କୁ ଭଗବାନ କହିଛନ୍ତି, ମହାରାଜ, ମଞ୍ଚ ସ୍ନାନ ରଥବର ଗତି ଶୟନ ଚୟନ ଦ୍ୱେ ପାର୍ଶ୍ୱବୃତ୍ତି ଶୟନ ନିବୃତ୍ତି ପ୍ରବୃତ୍ତೈ ପୁଷ୍ୟ ପୂଜା ଦୋଳ ଯାତ୍ରା ଦମନକ ମହତାକ୍ଷ ପୂଜା ତୃତୀୟା ଚୈକ ଯାତ୍ରା ବିଧି ନିଗଦିତା ଦ୍ୱାଦଶେତା ନରେନ୍ଦ୍ର। ବଡ଼ ସୁନ୍ଦର ଭାବରେ ଯାତ୍ରା ଭାଗବତରେ କୁହାଯାଇଛନ୍ତି, ହେ ରାଜା, ମୋ ପାଇଁ ଏଇଭଳି ଦ୍ୱାଦଶ ଯାତ୍ରା ଅନୁଷ୍ଠାନ କରେଇବୁ, ମଞ୍ଚରେ ବସି ମୋତେ ସ୍ନାନ କରେଇବୁ, ମୁଁ ରଥରେ ଟିକେ ଜନ୍ମସ୍ଥାନ ବୁଲିବାକୁ ଯିବି, ବୁଲିକିରି ଆସିଲା ପରେ ମୋତେ ଯେତେବେଳେ ନିଦ ଲାଗିବ ମୁଁ ଶୟନ ଏକାଦଶୀରେ ଶୋଇବି। ଆଷାଢ଼ ପକ୍ଷ ଶୁକ୍ଳ ପକ୍ଷ ଏକାଦଶୀରେ ଭଗବାନଙ୍କର ଶୟନ ଏକାଦଶୀ, ଭାଦ୍ର ମାସ ଶୁକ୍ଳ ପକ୍ଷ ଏକାଦଶୀରେ ମହାପ୍ରଭୁଙ୍କର ପାର୍ଶ୍ୱ ପରିବର୍ତ୍ତନ ଏକାଦଶୀ, ଆଉ କାର୍ତ୍ତିକ ମାସ ଶୁକ୍ଳ ପକ୍ଷ ଏକାଦଶୀରେ ମହାପ୍ରଭୁଙ୍କର ଉତ୍ଥାନ ଏକାଦଶୀ, ମହାପ୍ରଭୁ ଶୋଇଲେ ହୁଏ ଯାତ୍ରା, ମହାପ୍ରଭୁ କଡ଼ଲେ ଉଠେଇଲେ ହୁଏ ଯାତ୍ରା, ମହାପ୍ରଭୁ ଉଠି ପଡ଼ିଲେ ହୁଏ ଯାତ୍ରା। ତେଣୁ ମହାପ୍ରଭୁ ଏଇଭଳି ଭାବରେ ନିର୍ଦ୍ଦେଶ କରିଛନ୍ତି, ହେ ରାଜା, ଶୟନ ଏକାଦଶୀ ଆଉ ପାର୍ଶ୍ୱ ପରିବର୍ତ୍ତନ ଏକାଦଶୀ, ଉତ୍ଥାନ ଏକାଦଶୀ, ମାର୍ଗଶିର ମାସ ଓଢ଼ଣ ଷଷ୍ଠୀ ଯାହାକୁ କହନ୍ତି, ମାର୍ଗଶିର ଶୁକ୍ଳ ଷଷ୍ଠୀରେ ମୋତେ ଶୀତ ଲାଗିବ, ହଁ ରାଜା ମୋତେ ଘୋଡ଼କ ଲାଗି କରିବୁ। ତେଣୁ ସେଦିନ ଓଢ଼ଣ ଷଷ୍ଠୀ ଠାରୁ ଭଗବାନଙ୍କର ଘୋଡ଼କ ଲାଗି ବେଶ ହୁଏ। ପୌଷ ମାସରେ ପୁଷ୍ୟାଭିଷେକ ହୁଏ। ତ ଏଇଭଳି ଭାବରେ ଆପଣ ଦେଖିବେ ଫାଲ୍ଗୁନ ମାସରେ ଦୋଳଯାତ୍ରା ହୁଏ। ଚୈତ୍ର ମାସରେ ଚୈତ୍ର ମାସ ଶୁକ୍ଳପକ୍ଷ ଚତୁର୍ଦ୍ଦଶୀ ତିଥିରେ ମହାପ୍ରଭୁ ଦମନକ ଚତୁର୍ଦ୍ଦଶୀ ଦୟଣା ଚୋରି କରିବାକୁ ଯାଆନ୍ତି। ତେଣୁ ଏଇଭଳି ଭାବରେ ମହାପ୍ରଭୁଙ୍କର ଯେଉଁ ଦିବ୍ୟାତି ଦିବ୍ୟ ଲୀଳା, ବୈଶାଖ ମାସରେ ମହାପ୍ରଭୁ ଚନ୍ଦନ ଯାତ୍ରା କରିବାକୁ ଯାଆନ୍ତି, ଜ୍ୟେଷ୍ଠରେ ମହାପ୍ରଭୁ ସ୍ନାନ କରନ୍ତି। ରାଜା ଇନ୍ଦ୍ରଦ୍ୟୁମ୍ନକୁ ମହାପ୍ରଭୁ ନିଜେ ନିର୍ଦ୍ଦେଶ କରିଛନ୍ତି ଯେ ହେ ରାଜା, ମୋ ପାଇଁ ଏଇଭଳି ଯାତ୍ରା ତୁମେ କରିବାକୁ ପଡ଼ିବ। ତେଣୁ ଏହା ମନଗଢ଼ା ନୁହେଁ କି କାହା ଇଚ୍ଛାରେ ହେଉନି। ସେଇ ରାଜା ଇନ୍ଦ୍ରଦ୍ୟୁମ୍ନଙ୍କ ନାମରେ ଗୁଣ୍ଡିଚା ମନ୍ଦିର ନିକଟରେ ଯେଉଁ ପବିତ୍ର ପୁଷ୍କରିଣୀ ରହିଛି, ତାର ନାମ ହେଉଛି ଇନ୍ଦ୍ରଦ୍ୟୁମ୍ନ ପୁଷ୍କରିଣୀ। କାହିଁକିନା ଆପଣମାନେ ସମସ୍ତେ ଜାଣିଛନ୍ତି, ମହାରାଜ ଇନ୍ଦ୍ରଦ୍ୟୁମ୍ନ 500 ବର୍ଷ ଧରି ସହସ୍ର ଅଶ୍ୱମେଧ ଯଜ୍ଞ କହିଲେ ହଜାରେଟି ଅଶ୍ୱମେଧ ଯଜ୍ଞ ଏଠି କରିଥିଲେ। ତ ଏଇ ଯେଉଁ ସହସ୍ର ଅଶ୍ୱମେଧ ଯଜ୍ଞ କରିଥିଲେ, ସେ ଯଜ୍ଞର ପରିଣାମ ସ୍ୱରୂପ ଯେତେବେଳେ ସହସ୍ର ଅଶ୍ୱମେଧ ଯଜ୍ଞ ଅର୍ଥାତ୍ ହଜାରତମ ଯଜ୍ଞର ପୂର୍ଣ୍ଣାହୁତି ହେବାକୁ 7 ଦିନ ଅଛି, ମହାରାଜ ଇନ୍ଦ୍ରଦ୍ୟୁମ୍ନ ସ୍ୱପ୍ନରେ ମହାପ୍ରଭୁଙ୍କୁ ଦର୍ଶନ କରୁଛନ୍ତି। କ୍ଷୀର ସମୁଦ୍ରରେ ମହାପ୍ରଭୁ ବିଶ୍ରାମ କରିଛନ୍ତି। ମା ଲକ୍ଷ୍ମୀ ତାଙ୍କର ପଦ ସଞ୍ଚାଳନ, ପଦଚା ବା ପାଦ ଟିକେ ମୋଡ଼ି ଦେଉଛନ୍ତି, ଭଗବାନଙ୍କର ପଦ ସେବା କରୁଛନ୍ତି। ଏହି ସମୟରେ ଭଗବାନଙ୍କ ଦେହରେ କୁଣ୍ଡେଇ ହେଇଛି, କଣ୍ଡୁ ସୃଷ୍ଟି ହେଇଛି। ମହାପ୍ରଭୁ ନିଜେ କୁଣ୍ଡେଇ ହଉ ହଉ ତାଙ୍କ ଦେହରୁ ଏକ ଲୋମ ସ୍ଖଳିତ ହେଇଛି। ସେଇ ଲୋମ ଏକ ଦାରୁ ସମୁତ୍ପନ୍ନ ଚତୁର୍ଦ୍ଧା ସମ୍ଭବିଷ୍ୟତି, ଗୋଟିଏ ଦାରୁ ଚାରି ଭାବରେ ବିଭକ୍ତ ହେଇଛନ୍ତି, ଯାହା ଆଜି ଆମେମାନେ ଦର୍ଶନ କରୁଛେ। ସେତେବେଳେ ସିନା ଗୋଟିଏ ଦାରୁ ଚାରୋଟି ଶାଖାରେ ବିଭକ୍ତ ହେଇଥିଲା, କିନ୍ତୁ ଆଜି ସେଇ ଚତୁର୍ଦ୍ଧା ମୂର୍ତ୍ତି ରୂପରେ ଜଗନ୍ନାଥ, ବଳଭଦ୍ର, ସୁଭଦ୍ରା, ସୁଦର୍ଶନ ରୂପରେ ଆମେମାନେ ଦର୍ଶନ କରୁଛେ। ତେଣୁ ମହାପ୍ରଭୁଙ୍କ ନିର୍ଦ୍ଦେଶରେ ଏ ଯାତ୍ରା, ଇଏ କାହାକୁ ଖୁସି କରିବା ପାଇଁ ନୁହେଁ, ନା କୌଣସି ସେବକ, ନା କୌଣସି ସରକାର, ନା ରାଜ୍ୟ, ନା କେନ୍ଦ୍ର, ଇଏ ସମସ୍ତେ ହେଉଛନ୍ତି ସେବକ, ଜଣେ ହେଉଛନ୍ତି ସାମନ୍ତ। ସେଇ ସାମନ୍ତଙ୍କର ସେବା କରିବା ପାଇଁ ଗତକାଲି ଆପଣମାନେ ଦେଖୁଥିଲେ, ରାଜ୍ୟ ସରକାରଠୁ କେନ୍ଦ୍ର ସରକାରଙ୍କ ପର୍ଯ୍ୟନ୍ତ, ରାଜ୍ୟପାଳଙ୍କ ଠାରୁ ରାଷ୍ଟ୍ରପତିଙ୍କ ପର୍ଯ୍ୟନ୍ତ ସମସ୍ତେ ଆସି ଏକାକାର ହେଇଯାଇଥିଲେ ମହାପ୍ରଭୁଙ୍କ ପାଖରେ। ସର୍ବାସାଂ ସର୍ବେଷାଂ ସର୍ବଦେବାନାଂ ରାଜା ଶ୍ରୀ ପୁରୁଷୋତ୍ତମ, ସର୍ବେଷାଂ ସର୍ବକ୍ଷେତ୍ରାଣାଂ ରାଜା ଶ୍ରୀ ପୁରୁଷୋତ୍ତମ। ହେ ମହାପ୍ରଭୁ, ଆପଣ ହେଉଛନ୍ତି ରାଜାଧିରାଜ ମଣିମା, ଆପଣଙ୍କ ଠାରୁ ଶ୍ରେଷ୍ଠ ଆଉ ଦୁନିଆରେ କିଏ ଅଛି? ଆହା ହା ହା, ସୁନ୍ଦର ଚକା ଚକା ଡୋଳା ଆପଣମାନେ ଦେଖୁଛନ୍ତି। ସତରେ ସେ ଡୋଳାର ବର୍ଣ୍ଣନା କିଏ ବା କରିପାରିବ? କିଏ ସେ ଡୋଳାକୁ ବର୍ଣ୍ଣନା କରିପାରିବ? ମହାପ୍ରଭୁଙ୍କର ଯେଉଁ ଦିବ୍ୟ ଚକା ଡୋଳା ଆପଣମାନେ ଦେଖୁଛନ୍ତି। ପ୍ରଭୁ କିସ ବାହୁନି ବି ଡୋଳାକୁ, ଡୋଳା ଚିକଣ ଭ୍ରମର କଳାକୁ, ପ୍ରଭୁ କିସ ବାହୁନି ବି ଡୋଳାକୁ, କଳା ମେଘ ଠାରୁ ଆହୁରି କଳା ସେ, କଳା ମେଘ ଠାରୁ ଆହୁରି କଳା ସେ, ତଥାପି ମନ ମୋହିନ୍ୟକୁ, ଆହା କିସ ବାହୁନି ବି ଡୋଳାକୁ। ଆହା, ଯୋଉପଟେ ମହାପ୍ରଭୁ ସେଇପଟେ ଜନସମୁଦ୍ର। ଏପଟେ ଆପଣମାନେ ସନ୍ଦର୍ଶନ କରୁଛନ୍ତି। ଆଉ ଆମେ ଦେଖିବା ଶ୍ରୀମନ୍ଦିର ପଟକୁ ଯଦି ଦେଖିବା, ଏବେ ମାଲିକ ଯୋଉଠି ପ୍ରଶାସନ ସେଇଠି, ପ୍ରଶାସକ ସେଇଠି, ସମସ୍ତେ ସେଇଠି। ଏପଟେ ସିଂହଦ୍ୱାର ସମ୍ମୁଖସ୍ଥ ବଡ଼ଦାଣ୍ଡ, ଆଉ ସେପଟେ ଦେଖିବେ ସମୁଦ୍ର, ଜନସମୁଦ୍ର। ଆଉ ମହୋଦଧି ମହମ୍ବଧି ତୀରେ କନକ ରୁଚିରେ ନୀଳ ଶିଖରେ ବସନ ପ୍ରସାଦନ୍ତେ ସହଜ ବଳଭଦ୍ରେଣ ବଳିନା ସୁଭଦ୍ରା ମଧ୍ୟସ୍ଥ ସକଳ ସୁର ସେବା ବସରଦୋ ଜଗନ୍ନାଥ ସ୍ୱାମୀ ନୟନ ପଥଗାମୀ ଭବତୁମେ। ହେ ମହାପ୍ରଭୁ, ସତରେ ଜନସମୁଦ୍ର, ସେପଟେ ମହୋଦଧି, କି ଅପୂର୍ବ ସୁନ୍ଦର ଶୋଭା। ସେପଟେ ଆପଣମାନେ ଦର୍ଶନ କରୁଛନ୍ତି ଆକାଶ ନୀଳିମା, ମହାପ୍ରଭୁ ମଧ୍ୟ ନୀଳିମା, ଆକାଶ ନୀଳ, ନୀଳ ଆକାଶ, ନୀଳ ସମୁଦ୍ର, ନୀଳାଚଳ, ଇଏ ନୀଳାଚଳ ଧାମ, ଏ ନୀଳାଦ୍ରି ଠାକୁର, ନୀଳାଦ୍ରିଶ। ମହାପ୍ରଭୁ ପ୍ରକୃତରେ ଲୀଳାମୟ ହେଉଛନ୍ତି ଆପଣ ନୀଳାଦ୍ରିଶ। କି ସୁନ୍ଦର ଚକା ଚକା ଡୋଳାରେ ମହାପ୍ରଭୁ ଚାହିଁ ବସିଛନ୍ତି ଭକ୍ତମାନଙ୍କୁ। ଭକ୍ତ ସେଇଥିପାଇଁ କହୁଛନ୍ତି, ପ୍ରଭୁ କିସ ବାହୁନି ବି ଡୋଳାକୁ, ଡୋଳା ଚିକଣ ଭ୍ରମର କଳାକୁ, ପ୍ରଭୁ କିସ ବାହୁନି ବି ଡୋଳାକୁ, କଳା ମେଘ ଠାରୁ ଆହୁରି କଳା ସେ, କଳା ମେଘ ଠାରୁ ଆହୁରି କଳା ସେ, ତଥାପି ମନ ମୋହିନାକୁ, ତଥାପି ମନ ମୋହିନିଆକୁ, ଆହା କିସ ବାହୁନି ବି ଡୋଳାକୁ। ହେ ମନମୋହନିଆ ଠାକୁର, ସତରେ ଆପଣ ସମସ୍ତଙ୍କର ମନକୁ ମୋହନ କରି ନିଅନ୍ତି। ସତରେ କଳା ଡୋଳା, ସେ ଯୋଉ ଦିବ୍ୟ ଡୋଳା, କିସ ବାହୁନି ବି ଡୋଳାକୁ, ଡୋଳା ଚିକଣ ଭ୍ରମର କଳାକୁ।
ପ୍ରଭୁ କିସ ବାହୁନି ବି ଡୋଳାକୁ। ହେ ମହାପ୍ରଭୁ, ସତରେ ସେ ଡୋଳାକୁ ବର୍ଣ୍ଣନା କରିବା ପାଇଁ ମୋ ପାଖରେ ଭାଷା ନାହିଁ। ଯେହେତୁ ଉପମା ମାନେ ଅପମାନ ପାଇଯାଆନ୍ତି, ସମୁଦ୍ରର କୌଣସି ଉପମା ନାହିଁ, ଆକାଶର ଯେମିତି କୌଣସି ଉପମା ନାହିଁ, ମୋ ମହାପ୍ରଭୁ ଜଗନ୍ନାଥଙ୍କର ସେଇଭଳି କୌଣସି ଉପମା ନାହିଁ। ସେ ସବୁ ଉପମାର ଉର୍ଦ୍ଧ୍ୱରେ, ସେ ସବୁ ଚିନ୍ତାର ଉର୍ଦ୍ଧ୍ୱରେ, ସେ କଳ୍ପନାତୀତ, ସେ ଭାବାତୀତ, ସେ ଦ୍ୱନ୍ଦ୍ୱାତୀତ, ସେ ଭାବନାତୀତ, ସବୁତରୁ ସେ ଅତୀତ ସେ ମହାପ୍ରଭୁ ମହାବାହୁ। ସତରେ ଜନସମୁଦ୍ର ଆଜି ମହାପ୍ରଭୁଙ୍କୁ ଘେରି ରହିଛନ୍ତି। ଏ ଧୂଳିଆ ଗୁଣ୍ଡିଚା ମହାପ୍ରଭୁ କାହା ପାଇଁ କରିଛନ୍ତି? ଭକ୍ତମାନଙ୍କ ପାଇଁ। କେତେବେଳେ ମୋ ଦାସିଆ ଆସୁ ଆସୁ ବିଳମ୍ବ ହେଇଯାଇଥିବ, କାଳେ ମୋତେ ଦର୍ଶନ ପାଇନଥିବ। କେତେବେଳେ ଜଗନ୍ନାଥ ଦାସ କପିଳେଶ୍ୱର ପୁରୁଷାସନରୁ ଆସି ଅପେକ୍ଷା କରିଥିବେ, ଗହଳି ଭିତରେ ଆସୁନଥିବେ, କାଲି କାଳେ ଦେଖା ପାଇନଥିବେ, ତାଙ୍କୁ ଦର୍ଶନ କରିବା ପାଇଁ। କେତେବେଳେ ମୋ ସାଲବେଗ 750 କୋଷ ଚାଲି ନ ପାରଇ, ମୋହ ଯିବା ଯାଏ ନନ୍ଦିଘୋଷ ଥିବ ରହି। ସେତେବେଳେ ସାଲବେଗ ଡାକୁଥିବେ, ମହାପ୍ରଭୁ ମୁଁ ଟିକେ ଆପଣଙ୍କୁ ନନ୍ଦିଘୋଷ ଉପରେ ଦେଖିବି। ଏଇ ଯେଉଁ ଭାବନା, ଭକ୍ତର ଭାବନାକୁ ରକ୍ଷା କରିବା ପାଇଁ ମହାପ୍ରଭୁ କ'ଣ କରିଛନ୍ତି? ଗୁଣ୍ଡିଚା ପରଦିନର ଏ ଯାତ୍ରାକୁ ଯେଉଁ ଆଜି ଲୋକରେ କଥିତ ଅଛି, ଏହା ଏକ ଧୂଳିଆ ଗୁଣ୍ଡିଚା, କାଦୁଆ ଗୁଣ୍ଡିଚା ବୋଲି କୁହାଯାଏ। କାରଣ ଅତୀତରେ ବଡ଼ଦାଣ୍ଡ ଯେତେବେଳେ ବର୍ଷା ହେଉଥିଲା କାଦୁଅ ହେଇଯାଉଥିଲା। ଏମିତିକା ଜାତୀୟ ରାଜପଥ ଭାବରେ ସେ ସୁନ୍ଦର ଭାବରେ ଘୋଷଣା ହେଇନଥିଲା କି ସେତେ ପରିଷ୍କାର ହେଇନଥିଲା, ନଦୀ ନାଳ ପରିପୂର୍ଣ୍ଣ ଥିଲା। ତେଣୁ ଆଜି ମହାପ୍ରଭୁ ଆପଣମାନେ ଦେଖୁଛନ୍ତି ରଥତ୍ରୟ ପ୍ରାୟତଃ ସମସ୍ତେ ଆସି ପାଖାପାଖି ପହଞ୍ଚି ଗଲେଣି। ଆଉ ଆଗରୁ ତ ବଡ଼ ଠାକୁର ବଳଦେବଜୀଉଙ୍କର ତାଳଧ୍ୱଜ ରଥ ପହଞ୍ଚି ସାରିଥିଲେ, ମା ସୁଭଦ୍ରାଙ୍କର ରଥ ପହଞ୍ଚି ସାରିଛନ୍ତି। ଏବେ ସମସ୍ତଙ୍କର ପ୍ରତୀକ୍ଷା ମହାପ୍ରଭୁଙ୍କ ଉପରେ ପ୍ରତି, ମାନେ ସମସ୍ତଙ୍କର ଦୃଷ୍ଟି ଆରୂଢ଼ ହେଇକି ରହିଛି। ସେ ପ୍ରକୃତରେ ଆଜି ଏଇ ଯେଉଁ ରଥ ଗଡ଼ୁଥିଲା, ଏ ରଥ ଗଡ଼ିଆ ଭିତରେ ନିଜେ ବଡ଼ଦାଣ୍ଡ ନିଜକୁ କେତେ ଧନ୍ୟ ମନେ କରିଛନ୍ତି। କାହିଁକି ନା ମହାପ୍ରଭୁଙ୍କର ଆଜି ମିଳନ ହବ, ଗୁଣ୍ଡିଚା ମାଙ୍କର ପ୍ରତୀକ୍ଷାର ଅନ୍ତ ଆଜି ଘଟିବ। ତେଣୁ ମହାପ୍ରଭୁ କଥା ଦେଇଥିଲେ ଏଇଠାରେ ଅବସ୍ଥାନ କରିବେ 7 ଦିନ, ଅତ୍ୟନ୍ତ ଏ ମଙ୍ଗଳମୟ ସମୟ ଅତିବାହିତ କରିବେ। ଏହି ସମୟରେ ଅନେକ ମାଙ୍ଗଳିକ କାର୍ଯ୍ୟ ମଧ୍ୟ ଏଠି ସମ୍ପାଦନ କରାଯାଏ। ପ୍ରତ୍ୟେକ ତୃତୀୟା ତିଥିରେ ଯେଉଁମାନେ ଇନ୍ଦ୍ରଦ୍ୟୁମ୍ନ ପୁଷ୍କରିଣୀରେ ସ୍ନାନ କରି 7 ଦିନ ପର୍ଯ୍ୟନ୍ତ ବ୍ରତ ଆଚରଣ କରନ୍ତି, ସେମାନେ ସମସ୍ତେ ଧନ୍ୟ। କାହିଁକିନା ଏଇଠି ଆପଣମାନେ ଦେଖିବେ ଇନ୍ଦ୍ରଦ୍ୟୁମ୍ନ ସରୋବର ପାଖରେ ମନ୍ଦିର ଅଛନ୍ତି ନୀଳକଣ୍ଠେଶ୍ୱର। ଏହା ସତ୍ୟଯୁଗରେ ଯେତେବେଳେ ମହାରାଜ ଇନ୍ଦ୍ରଦ୍ୟୁମ୍ନ ଆସିଥିଲେ, ସେତେବେଳେ ସତ୍ୟଯୁଗରୁ ଏ ମନ୍ଦିର ନିର୍ମାଣ କରାଯାଇଛି। ମହାପ୍ରଭୁ ନୀଳକଣ୍ଠେଶ୍ୱର ବିରାଜମାନ କରିଛନ୍ତି। ତେଣୁ ଏଇଠି 7 ଦିନ ବ୍ୟାପୀ ଯେଉଁମାନେ ବ୍ରତ ଆଚରଣ କରନ୍ତି, ଯେଉଁମାନେ ଦାନ ଦିଅନ୍ତି, ଯେଉଁମାନେ ପିତୃପୁରୁଷଙ୍କ ଉଦ୍ଦେଶ୍ୟରେ ଶ୍ରାଦ୍ଧ ପ୍ରଦାନ କରନ୍ତି, ଯେଉଁମାନେ ମୌନ ରୁହନ୍ତି, ଯେଉଁମାନେ ଉପବାସ ରୁହନ୍ତି, ଯେଉଁମାନେ ସଂକଳ୍ପ କରିଥାନ୍ତି, ସେମାନଙ୍କୁ, ଯେଉଁମାନେ ବ୍ରାହ୍ମଣମାନଙ୍କୁ ଭୋଜନ ଦାନ କରନ୍ତି, ଯେଉଁମାନେ ଦକ୍ଷିଣା ଦାନ କରନ୍ତି, ଆଉ ଯେଉଁମାନେ ହରିନାମ ସଂକୀର୍ତ୍ତନ କରନ୍ତି, ସେମାନଙ୍କର ଅଶେଷ ପାପ କ୍ଷୟ ହେଇ ଅଦ୍ଭୁତ ପୁଣ୍ୟ ତାଙ୍କୁ ଲାଭ ହୋଇଥାଏ। ବଡ଼ ସୁନ୍ଦର କଥାଟିଏ ବ୍ରହ୍ମପୁରାଣରେ ଅଛି। ମହାପ୍ରଭୁ ଏ ଗୁଣ୍ଡିଚା ମଣ୍ଡପକୁ ଆସିବାର କାରଣ କ'ଣ? କହିଲେ ନୀଳାଦ୍ରୌ 10 ବର୍ଷାଣି ଗୁଣ୍ଡିଚା ମଣ୍ଡପେ ଦିନେ ଦିବତା ଦର୍ଶନ ପୁଣ୍ୟ ରାତ୍ରୌ 10 ଗୁଣ ଭବେତ୍। ଆହା, ଏଡ଼େ ସୁନ୍ଦର କଥା ବ୍ରହ୍ମପୁରାଣରେ ଭଗବାନ ବେଦବ୍ୟାସ କହୁଛନ୍ତି। କହିଲେ ହେ ମହାପ୍ରଭୁ, ଆପଣଙ୍କୁ ଯଦି ଏଇ ପବିତ୍ର ଶ୍ରୀମନ୍ଦିରର ଶ୍ରୀବତ୍ସ ଖଣ୍ଡଶାଳାରେ ଜଣେ 10 ବର୍ଷ ଦର୍ଶନ କରେ, ଯେଉଁ ଫଳ ତାକୁ ପ୍ରାପ୍ତ ହେବ, ନୀଳାଦ୍ରୌ 10 ବର୍ଷାଣି ଗୁଣ୍ଡିଚା ମଣ୍ଡପେ ଦିନେ, 10 ବର୍ଷ ଆପଣ ଦୌଡ଼ି ଦୌଡ଼ି ଦର୍ଶନ କରି ଯେଉଁ ଫଳ ଆପଣଙ୍କୁ ପ୍ରାପ୍ତି ହେବ, ଗୁଣ୍ଡିଚା ମଣ୍ଡପରେ ଗୋଟିଏ ଦିନ ଆପଣ ଦର୍ଶନ କଲେ ଆପଣ ସେଇ ଫଳ ପ୍ରାପ୍ତ ହେବେ। ପୁଣି ଦେବତା ଦର୍ଶନ ପୁଣ୍ୟମ, ଦିନରେ ଦର୍ଶନ କଲେ ଯେତିକି ପୁଣ୍ୟ ଫଳ ଆପଣଙ୍କୁ ପ୍ରାପ୍ତି ହେବ, ରାତ୍ରୌ 10 ଗୁଣ ଭବେତ, ରାତିରେ 10 ଗୁଣ ଫଳ। ଏବେ ଆପଣ ଦର୍ଶନ କରୁଥିଲେ ଶ୍ରୀମନ୍ଦିରର ସିଂହଦ୍ୱାର ସାମ୍ନାରେ ଯେଉଁ ରଥ ଚକଡ଼ା ବା ଆମର ଅରୁଣ ସ୍ତମ୍ଭଙ୍କ ନିକଟରେ ଥିବା ଯେଉଁ ଭୂମି ଦେଶ, ଅରୁଣ ସ୍ତମ୍ଭଙ୍କର ସେ ଅରୁଣ ଚକଡ଼ା ଯାହାକୁ କୁହାଯାଏ, ପୁରା ଖାଁ ଖାଁ ଲାଗୁଛି, ଭକ୍ତ ଶୂନ୍ୟ ହେଇଯାଇଛି। ମା ଲକ୍ଷ୍ମୀ ଠାକୁରାଣୀ ତରୁଣ ଲକ୍ଷ୍ମୀ ବିରସ ବଦନରେ ବସିଛନ୍ତି। କୋଉଦିନ ମହାପ୍ରଭୁ ତାଙ୍କର କାର୍ଯ୍ୟ ନିଷ୍ପାଦନ କରି ପୁଣି ଫେରିବେ। ବାହାଘର ସରିଛି, ଚତୁର୍ଥୀ ହୋମ ସରିଛି, ଗଇଁଠାଳ ଖୋଲିବାକୁ ନାହିଁ, ଜ୍ୱରରେ ପଡ଼ିଲ, ଦେହ ଅସୁସ୍ଥ ହେଲା ଗାଧେଇକିରି, ତାପରେ ତୁମେ ଗଲ, ପୁଣି ଭଲ ହେଲ ତ ସାଙ୍ଗେ ସାଙ୍ଗେ ଚାଲିଲ। ଧନ୍ୟ ମହାପ୍ରଭୁଙ୍କର ଜନ୍ମସ୍ଥାନ ପ୍ରତି ପ୍ରୀତି। ଏଥିରୁ ଶିକ୍ଷା ମିଳେ ହେ ସଭ୍ୟ ଶିକ୍ଷିତ ଭକ୍ତମାନେ, ଆପଣମାନେ ଉଚ୍ଚଶିକ୍ଷିତ ହେଇପାରନ୍ତି, ଉଚ୍ଚ ସମାନ ପାଇପାରନ୍ତି, ନିଜେ ଗ୍ରାମ ଗ୍ରାମ୍ୟ ଛାଡ଼ିକିରି ସହରରେ ଅବସ୍ଥାନ କରିପାରନ୍ତି, କିନ୍ତୁ ମହାପ୍ରଭୁଙ୍କର ଏଇ କଥାଟି ସମସ୍ତେ ଜାଣିବା ଦରକାର, ବୁଝିବା ଦରକାର, ଶିଖିବା ଦରକାର। କାରଣ ମହାପ୍ରଭୁ ଏଠି ମାନବୀୟ ଲୀଳା କରୁଛନ୍ତି। ଯତ୍ରସ୍ତେ ଦରବତନୁ ଶ୍ରୀ ସହ ମାନୁଷ ଲୀଳୟା। ମହାପ୍ରଭୁ ସିନା ଦାରୁ ଶରୀର ଧରିଛନ୍ତି, କିନ୍ତୁ ମାନବୀୟ ଲୀଳା ନିଷ୍ପାଦନ କରୁଛନ୍ତି। କ'ଣ ସେ ମାନବୀୟ ଲୀଳା? ନା କେବେ ହେଲେ ଜନ୍ମ ମାଟିକି ଭୁଲ ନାହିଁ। ଜନନୀ ଜନ୍ମଭୂମି ସ୍ୱର୍ଗାଦପି ଗରୀୟସୀ। ରାମାୟଣରେ କୁହାଯାଇଛନ୍ତି, ଯେତେବେଳେ ଲଙ୍କା କଟକରେ ମହାରାଜ ରାବଣକୁ ବଦ୍ଧ କରି ଭଗବାନ ରଘୁନନ୍ଦନ ବିଜୟ ପତାକା ଉଡ଼େଇଲେ, ସିଏ ଥିଲା କୁବେରଙ୍କ ଦ୍ୱାରା ନିର୍ମିତ ଅତି ସୁନାର ନଗରୀ ଶ୍ରୀଲଙ୍କା। ଯେଉଁ ବୈରାଗୀ ଭାଇ, ସାନ ଭାଇ ଲକ୍ଷ୍ମଣ ସାଥିରେ ଯାଇଥିଲେ, ଶେଷନାଗ ଅନନ୍ତ ସଂକର୍ଷଣ ହଳାୟୁଧ ଲାଙ୍ଗଳି, ଯିଏ ଆଜି ଶେଷନାଗ ବଳରାମ ରୂପରେ ବିରାଜିତ ରଥ ଉପରେ, ତାଳଧ୍ୱଜ ରଥ ଉପରେ, ସିଏ ତ୍ରେତୟା ଯୁଗରେ ତ ଥିଲେ ଲକ୍ଷ୍ମଣ। ଲକ୍ଷ୍ମଣ ବୈରାଗୀ ହେଇକିରି ମଧ୍ୟ ଏ ମାୟାର ନଗରୀ, ଇଏ ଭୋଗର ନଗରୀ ଲଙ୍କାପୁରର ତାଙ୍କ ଉପରେ ପ୍ରଭାବ ଏଭଳି ପଡ଼ିଲା, ମାୟାର ପ୍ରଭାବ। କହିଲେ, ଭାଇ, ଆମେ ଆଉ କାହିଁକି ସାଇଡ଼କୁ ଯିବା? ଆମ ଅଯୋଧ୍ୟା ହେଉଛି ଇଏ ତ ବଣ ଜଙ୍ଗଲ ପୂର୍ଣ୍ଣ ରାଜ୍ୟ, ସେଠି କ'ଣ ବା ଆମକୁ ମିଳିବ? ଆହା, ଜୟ ଜଗତ ଜନନୀ ତୋ ପାଦେ କୋଟି ଦାୟିନୀ, ଜଗଦମ୍ବା ଜଗେଶ୍ୱରୀ ଜଗତ ମାତ। ହେ ଜଗଦମ୍ବା, ହେ ଜଗଦେଶ୍ୱରୀ, ହେ ଜଗନ୍ମାତ, ତୋ ଚରଣ ତଳେ କୋଟି କୋଟି ପ୍ରଣାମ ମା। ଯଦି ସେବା କାର୍ପଣ୍ୟ ଭକ୍ତି କିଛି ଜାଣିବାକୁ ହୁଏ, ତୋର କରୁଣା ନହେଲେ ପ୍ରଭୁ ମା କ'ଣ କିଏ ଜାଣିପାରେ? ତେଣୁ ସେଇଥିପାଇଁ ସନ୍ଥ ଶିରୋମଣି ପ୍ରଭୁ ପରମ କାରୁଣିକ ସଦ୍ଗୁରୁ ବାବା ବୈକୁଣ୍ଠନାଥ କହୁଛନ୍ତି, ଦିଅ ମା ଶିଖାଇ ମୋତେ ତୋର ଚରଣ ବନ୍ଦନା, ଦିଅ ମା ଶିଖାଇ ମୋତେ ତବ ପୂଜାର ଧନା, ଦିଅ ମା ଶିଖାଇ ମୋତେ କିପରି କରିବି ମାଲୋ, କିପରି କରିବି ମାଲୋ ତୋର ଚରଣେ ବନ୍ଦନା, ଦିଅ ମା ଶିଖାଇ ମୋତେ ତବ ପୂଜା ଆରାଧନା, ଦିଅ ମା ଶିଖାଇ ମୋତେ। ଆମେ ଦର୍ଶନ କରୁଥିଲେ ମା ସୁଭଦ୍ରାଙ୍କୁ, କାରଣ ମା ହେଉଛନ୍ତି କରୁଣାମୟୀ, ମା ନିଜେ ପ୍ରେମମୟୀ, ଦୟାମୟୀ, କ୍ଷମାମୟୀ। କାଲି ଆମେ ରଥତ୍ରୟର ଦେବତାମାନଙ୍କ ବର୍ଣ୍ଣନା ଯେତେବେଳେ କରୁଥିଲେ, ମାଙ୍କ ରଥରେ 9 ଜଣ ମା ଯାଉଛନ୍ତି, ସାଙ୍ଗରେ 9 ଜଣ ଦେବୀ ଯାଉଛନ୍ତି। ସେ ମଙ୍ଗଳା ଅଛନ୍ତି, ସେ ନିଜେ ବିମଳା ଅଛନ୍ତି। କଥା ଶୁଣିଛେ, କାହିଁକିନା ମା ପ୍ରକୃତରେ କରୁଣାମୟୀ, ମା ଦୟାମୟୀ, ମା ଶକ୍ତି ସ୍ୱରୂପଣୀ, ଜ୍ଞାନ ସ୍ୱରୂପଣୀ, ଭକ୍ତି ସ୍ୱରୂପଣୀ। ତ ମାଙ୍କ ରଥରେ ମା ମାନେ ଥିଲେ। ଏବେ ଅବଶ୍ୟ ଟିକେ ନନ୍ଦିଘୋଷ ରଥ ଅଟକି ଯାଇଛି। କାହିଁକି? ଇଏ ତାଙ୍କ ଇଚ୍ଛାରେ ଅଟକୁନି। ଇଏ ଯେଉଁ ଘୋଡ଼ା ଚାଳନା କରିବା ପାଇଁ ଯେମିତି ରଥରେ ସାଇତ ଥାନ୍ତି, ଏଠି ଆମ ରଥରେ ଡାହୁକମାନେ ଅଛନ୍ତି, ଘଣ୍ଟୁଆମାନେ ଘଣ୍ଟ ବଜାଉଛନ୍ତି। ଆପଣମାନେ ସମସ୍ତେ ଜାଣନ୍ତି ଆମ ଶ୍ରୀକ୍ଷେତ୍ରର ଘଣ୍ଟୁଆ ଅଛନ୍ତି, ଭଟିମୁଣ୍ଡାର ଘଣ୍ଟୁଆମାନେ ମଧ୍ୟ ଅଛନ୍ତି। ନିୟମତଃ ରଥରେ ନିର୍ଦ୍ଦିଷ୍ଟ ସଂଖ୍ୟକ ଘଣ୍ଟୁଆ ରହିବେ। ଯେଉଁ ରଥରେ ଯେତିକିଟି ଚକ, ତାର 2 ଗୁଣା ଘଣ୍ଟୁଆ ସେଇ ରଥରେ ବିରାଜମାନ କରିବେ। ଯେମିତି ଶ୍ରୀ ଜଗନ୍ନାଥ ମହାପ୍ରଭୁଙ୍କର ରଥର ନାଁ ନନ୍ଦିଘୋଷ, ସେ ନନ୍ଦିଘୋଷ ରଥରେ 16ଟି ଚକ, 16 ଚକରେ 32 ଜଣ ଘଣ୍ଟୁଆ ସେଥିରେ ରହିବେ। ବଡ଼ ଠାକୁର ବଳଦେବଜୀଉଙ୍କର ତାଳଧ୍ୱଜ ରଥ, ତାର ଚକ ସଂଖ୍ୟା ହେଉଛି 14 ଚକ। ସେ 14 ଚକରେ ରହିବେ କେତେ? 28 ଜଣ ଘଣ୍ଟୁଆ ରହିବେ। ମା ସୁଭଦ୍ରାଙ୍କ ରଥ ପଦ୍ମଧ୍ୱଜ ରଥ, ଦେବୀ ଦଳନ ରଥ ବା ଦର୍ପଦଳନ ରଥ, ତାର ଚକ ସଂଖ୍ୟା ହେଉଛନ୍ତି 12, 12 ଦୁଣେ 24 ଜଣ ଘଣ୍ଟୁଆ ସେଠି ରହିବେ। ତେଣୁ ଭଟିମୁଣ୍ଡା ନିକଟସ୍ଥ ବା ଭଟିମୁଣ୍ଡା ଗାଁର ଘଣ୍ଟୁଆମାନେ, ଘଣ୍ଟ ଘୋଷକମାନେ ଘଣ୍ଟ ନିନାଦ କରନ୍ତି ଏବଂ ଶ୍ରୀକ୍ଷେତ୍ରର ଘଣ୍ଟୁଆମାନେ ଘଣ୍ଟ ନିନାଦ କରନ୍ତି।
ରଥର ଚକ ଅନୁଯାୟୀ ତାର ଦୁଇ ଗୁଣ ସଂଖ୍ୟାରେ ଘଣ୍ଟୁଆ ମାନେ ରହିବା କଥା। ଏବେ ଆମେମାନେ ରଥତ୍ରୟକୁ ଠିକ୍ ଭାବରେ ଦର୍ଶନ କରିପାରୁଛେ। ପ୍ରାୟତଃ ସମସ୍ତେ ଆସି ପାଖାପାଖି ପହଞ୍ଚିଗଲେଣି। ଏବେ ମାଙ୍କର ସେବା କରୁଛନ୍ତି ଜଣେ ତାଙ୍କର ଅଙ୍ଗଲାଗି ସେବକ। ଆହା ପ୍ରଭୁ, ହେ ମା, ତୁମେ ତ କରୁଣାମୟୀ, ଶୁଣିଛି ଶ୍ରୁତିରେ ମୁହିଁ, ଏ ଦିନ ସନ୍ତାନ ପାଇଁ, ଏ ଦିନ ସନ୍ତାନ ପାଇଁ ବିତରବାରେ କରୁଣା ଦିଅ ମାସି ଖାଇ ମୋତେ। ମାଙ୍କ ମସ୍ତକରେ ସୋଲଚିତା ଲାଗି ହେଉଛନ୍ତି। ଯେଉଁ ସୋଲଚିତା ଲାଗିଥିଲେ, କାହିଁକିନା ଆପଣମାନେ ଜାଣିଛନ୍ତି, ମହାପ୍ରଭୁ ଯେତେବେଳେ ଯାତ୍ରାକୁ ଆସିଲେ ତାଙ୍କର ସବୁ ଯେଉଁ ରତ୍ନ ଖଚିତ ଚିତା ତାହା ଖୋଲା ହେଇ ଭଣ୍ଡାର ଘରେ ସଂରକ୍ଷିତ ହୋଇ ରହିଲା। ପୁଣି ଚିତା ଲାଗି ଅମାବାସ୍ୟା ଦିନ ମହାପ୍ରଭୁ ତାକୁ ପରିଧାନ କରିବେ। ଯେମିତି ସାଧାରଣତଃ ଆପଣମାନେ କୁଆଡ଼େ ବୁଲିଗଲେ ଅସଲି ଜିନିଷକୁ ଥୋଇକିରି ଆଜିକାଲି ନକଲି ଜିନିଷ ପିନ୍ଧିକିରି ଯାଉଛନ୍ତି, ଦେଖିବାକୁ ଏକା ଭଳିଆ, ମାନେ ସୁନା ଭଳିଆ, ଯାହାକୁ ଇଂରାଜୀରେ କ'ଣ ଇନଭିଟେସନ୍ ନା କ'ଣ ଏମିତି ଗୋଟେ କହୁଛନ୍ତି, ଯାହାକୁ ମାନେ ନକଲି ଜିନିଷ ସିଏ। କିନ୍ତୁ ଯେମିତି ଫୁଲ ଆଜିକାଲି ନକଲ ମିଳିଲାଣି, ଅସଲି ଫୁଲ ଆଜି ଫୁଲ କାଲିକି ଶୁଖିଯିବ, କିନ୍ତୁ ନକଲି ଫୁଲ ସବୁଦିନ ପାଇଁ 365 ଦିନ ସେ ଦେଖାଯାଉଥିବ ସତେଜ। ଏଇଠି ଆମ ରଥରେ, ନନ୍ଦିଘୋଷ ରଥରେ ଯେଉଁ ସୁନ୍ଦର ପୁଷ୍ପରାଜ କାଲି ସୁଶୋଭିତ ହେଇଥିଲେ, ଆଜି ସାମାନ୍ୟତମ ଟିକେ ମଳିନ ପଡ଼ିଗଲାଣି ନା ନାହିଁ? ମନ୍ଦିରର ମୁକୁଟ ଆମେ ଦେଖୁଥିଲେ, ଗୁମୁଟ କେଡ଼େ ସୁନ୍ଦର ସୁଶୋଭା ଦେଖାଯାଉଥିଲା, କିନ୍ତୁ କାଲି ପରେ ଆଜି ଦେଖିଲା ବେଳକୁ ସେ ସବୁ ଶୁଖି ଆସିଲେଣି। ତେଣୁ ଫୁଲ, ଅସଲି ଫୁଲ ଯିଏ ସେ ସିନା 24 ଘଣ୍ଟା ଭିତରେ ଶୁଖି ଯାଉଛି, କିନ୍ତୁ ନକଲି ଫୁଲ ସତେଜ ରହୁଛି। ଆଜିକାଲି ନକଲି ଜିନିଷ, ନକଲି ଅର୍ଣ୍ଣାମେଣ୍ଟ ବା ନକଲି ଗହଣା ବହୁତ ଲୋକ ବ୍ୟବହାର କରୁଛନ୍ତି। ମହାପ୍ରଭୁ ମଧ୍ୟ କିଭଳି ମାନବୀୟ ଲୀଳା କରୁଛନ୍ତି ଦେଖନ୍ତୁ। ସୋଲ ଚିତା ପରିଧାନ କରିକିରି ମହାପ୍ରଭୁ ଆସିଛନ୍ତି। ଏବେ ଜଣେ ସେବକ ମାଙ୍କର ସେଇ ସୋଲ ଚିତାକୁ ଟିକେ ସଜାଡ଼ି ଦଉଥିଲେ ଏବଂ ଭାବ ନିବେଦନ କରି କହୁଥିଲେ, ମା ଆହା ହା, ଆକାଶ ମାର୍ଗରୁ ଆମେମାନେ ସନ୍ଦର୍ଶନ କରିପାରୁଛେ ଶ୍ରୀକ୍ଷେତ୍ର ନୀଳାଚଳ କ୍ଷେତ୍ର, ଏଇ ଯେଉଁ ମାନେ ଦଶାବତାର କ୍ଷେତ୍ର, ଯାହା ଯେଉଁ ପରମ ପାବନ ପୁରୁଷୋତ୍ତମ ଧାମ ଯାହାକୁ ଆମେ କହୁଛେ, ପୁରୁଷୋତ୍ତମାଖ୍ୟଂ ସୁମହତ କ୍ଷେତ୍ରଂ ପରମ ପାବନಂ ଯତ୍ରାସ୍ତେ ଦାରବତନୁ ଶ୍ରୀସ ମାନୁଷ ଲଳିଆ, ଯେଉଁଠି ମହାପ୍ରଭୁ ଦାରୁ କଳେବର ଧାରଣ କରି ଲୀଳା କରୁଛନ୍ତି, ସେଇ କ୍ଷେତ୍ରକୁ ଆମେ ଉଚ୍ଚ କ୍ଷମତା ସମ୍ପନ୍ନ କ୍ୟାମେରା ମାଧ୍ୟମରେ ଦୂରରୁ ଦର୍ଶନ କରିପାରିଛୁ ଉପରୁ। ଏବେ ଆମେ ଦେବୀ ଦଳାନ ରଥରେ ଜଗଧାତ୍ରୀ ଜଗଦମ୍ବା ଜଗଦୀଶ୍ୱରୀ ମା ସୁଭଦ୍ରାଙ୍କୁ ଦର୍ଶନ କରୁଛେ। ହେ ମା, କି ମନ୍ତ୍ର ବସିଲେ ଜପି ମା ତୁମେ ହେବ ଖୁସି। ଆହା, ସେପଟେ ରଥ, ଏପଟେ ଆକାଶ ମାର୍ଗରୁ ଆମେମାନେ ଦର୍ଶନ କରିପାରୁଛେ ଆମ ଶ୍ରୀକ୍ଷେତ୍ର ଧାମ, ପରମ ପାବନ ପୁରୁଷୋତ୍ତମ ଧାମ। ସତରେ ଯେମିତି ଅନନ୍ତ ଆକାଶ ଲାଗିଯାଇଛି, ମହୋଦଧିକି ଚୁମ୍ବି ଯାଇଛି, ମହୋଦଧିର ଯେମିତି ସୀମାହୀନ ସାଗର ମହାଅମ୍ବୋଧି ତୀରେ କନକ ରୁଚିରେ, ଆହା, ନୀଳଚକ୍ର ଉପରେ ପତିତ ପାବନ ବାନା ଫର ଫର ହେଇ ଉଡୁଛି। ପତିତ ପାବନ ବାନା, ପତିତ ପାବନ ଜାନା, ପୁରୁଷୋତ୍ତମ କ୍ଷେତ୍ରେ ସେ ପୁରୁଷୋତ୍ତମ, କାମନା କଳପତରୁ ମୂଳେ ଶ୍ରୀ କଳପତରୁ, ଭକ୍ତ ବାଞ୍ଛା କଳ୍ପତରୁ ପ୍ରିୟ ଉତ୍ତମା। ଶ୍ରୀବତ୍ସଖଣ୍ଡଶାଳ ଶ୍ରୀମନ୍ଦିର, ଶ୍ରୀମନ୍ଦିରର ସର୍ବୋଚ୍ଚ ସ୍ଥାନରେ ଆମେ ଦେଖିପାରୁଛେ ନୀଳଚକ୍ର। ସେ ନୀଳଚକ୍ର ଉପରେ ପତିତ ପାବନ ବାନା ଫର ଫର ହେଇକରି ଉଡୁଛି, ଆମେ ମାନେ ସମସ୍ତେ ଦର୍ଶନ କରୁଛେ। ତେବେ ଭକ୍ତବନ୍ଧୁ, ଏଇ ଯୋଉ ପବିତ୍ର ନୀଳଚକ୍ରକୁ ଆମେମାନେ ସବୁ ଦର୍ଶନ କରୁଛେ, ଏଇ ପବିତ୍ର ନୀଳଚକ୍ର ଭଗବାନଙ୍କର ପ୍ରକୃତରେ ଆଦ୍ୟ ରୂପ ହେଉଛି ନୀଳମାଧବ। ଏ ଧାମର ନାଁ ହେଉଛି ନୀଳାଚଳ ଧାମ। ମହାପ୍ରଭୁ ନିଜେ ହେଉଛନ୍ତି ନୀଳଗିରିନାଥ, ନୀଳକନ୍ଦର ବାସୀ, ନୀଳାଦ୍ରି ବିହାରୀ, ସେ ନୀଳାଦ୍ରି କେଶରୀ, ସେ ନୀଳମଣି। ତେଣୁ ତାଙ୍କ ମନ୍ଦିର ଚୂଡ଼ାରେ ଯେଉଁ ସ୍ଥାପିତ ହେଇଛି ଚକ୍ର, ତାର ନାଁ ହେଉଛି ନୀଳଚକ୍ର। ତେଣୁ ସ୍ୱାଭାବିକ ହେବା କଥା ସେଇ ନୀଳଚକ୍ର ସବୁ ଦିଗରୁ ସମାନତା, ଯଥା ସମାନ ଗୁରୁତ୍ୱ, ସମାନ ମହତ୍ଵ, ସମାନ ମର୍ଯ୍ୟାଦା, ସମାନ ସୁଯୋଗ, ସମାନ ଅଧିକାରର ସୂଚନା ଦେଇଥାଏ। ଆପଣ ଯୁଆଡ଼କୁ ଚାହିଁବେ, ଆହା ହା, ମହୋଦଧି ମହାମ୍ବୋଧି ସ୍ଥିରେ କନକ ରୁଚିରେ ନୀଳ ଶିଖରେ ବସନ ପାସା ଦାନ୍ତ ସହଜ ବଳଭଦ୍ରେଣ ବଳିନା ସୁଭଦ୍ରା ମଧ୍ୟସ୍ଥ ସକଳ ସୁର ସେବା ବସରଦୋ ଶ୍ରୀ ଜଗନ୍ନାଥ ସ୍ୱାମୀ ନୟନ ପଥଗାମୀ ଭବତୁ ମେ। ହେ ମହାପ୍ରଭୁ ଜଗତଗୁରୁ ଶଙ୍କରାଚାର୍ଯ୍ୟ କହିଲେ, ଠାକୁରେ, ଆପଣଙ୍କର ଯୋଉ ଦିବ୍ୟାତି ଦିବ୍ୟ ଲୀଳା କୋଉଠି? ଭଗବାନ ରାମଙ୍କର ଲୀଳା ହେଲା ସରଜୁ ନଦୀ କୂଳରେ, ଭଗବାନ ଶ୍ରୀ କୃଷ୍ଣଚନ୍ଦ୍ର ଲୀଳା କଲେ ଯମୁନା କୂଳରେ, ଯମୁନା ତୀର ବିହାରୀ। କିନ୍ତୁ ଆପଣଙ୍କର ଲୀଳା ପ୍ରଭୁ କୋଉଠି ନା ମହାମ୍ବୋଧି ତୀରେ କନକ ରୁଚିରେ ନୀଳ ଶିଖରେ। ଆପଣ ମହାମ୍ବୋଧି ତୀରେ ମହାସମୁଦ୍ର କୂଳରେ ଆପଣଙ୍କର ଲୀଳା। ତେଣୁ ଏବେ ଆମେ ରଥତ୍ରୟକୁ ଦର୍ଶନ କରିପାରୁଛେ। ତାଳଧ୍ୱଜ, ଦେବୀ ଦଳନ ବା ଦର୍ପ ଦଳନ ଏବଂ ମହାପ୍ରଭୁଙ୍କର ନନ୍ଦିଘୋଷ ରଥ। ସମସ୍ତେ ଆସି ପ୍ରାୟ ଦୁଇ ରଥ ତ ଆଗରୁ ପହଞ୍ଚି ସାରିଥିଲେ, ଏବେ ନନ୍ଦିଘୋଷ ରଥ ଗୁଣ୍ଡିଚା ମଣ୍ଡପ ନିକଟସ୍ଥ ହେବାକୁ ଯାଉଛନ୍ତି। ଭକ୍ତମାନେ ଆନନ୍ଦରେ ରଥ ଉପରେ କଳା ବଦନକୁ ଟିକେ ଚାହିଁଦେବେ, ମନର ଦୁଃଖକୁ ଟିକେ ଖୋଲିକିରି କହିଦେବେ, ସତରେ କାଳିଆ ତୁ ଆମରି ପାଇଁ କାଲି ଗୋଟିଏ ଭକ୍ତ ଆସିପାରି ନଥିଲେ, ମନରେ ଅକୁହା ଦୁଃଖ ଥିଲା, ସତରେ କ'ଣ ମୁଁ ଟିକେ କାଳିଆଙ୍କୁ ଦର୍ଶନ କରିପାରିବି? ଆ ମହାପ୍ରଭୁ, କାହା କଥା କିଏ ବୁଝେ ନ ବୁଝେ, ଆପଣ ପରା ସର୍ବଜ୍ଞାତା, ଆପଣ ସର୍ବେଶ୍ୱର, ଆପଣ ପରା ସର୍ବନିୟନ୍ତା, ଆପଣ ପରା ସର୍ବ ଅନ୍ତର୍ଯାମୀ। ସମସ୍ତଙ୍କର ଅନ୍ତର୍ଜାମକୁ, ଅନ୍ତରର କଥାକୁ ଜାଣନ୍ତି ବୋଲି ଆପଣ ହେଉଛନ୍ତି ଅନ୍ତର୍ଯାମୀ। କିଏ କେତେ ଦାମିକିଆ ପାଟ ପିନ୍ଧିଲା, ଟସର ପିନ୍ଧିଲା, ଆପଣ ମାଠ ପିନ୍ଧିଲା, ତାକୁ ଦେଖନ୍ତିନି, ଆପଣ ହୃଦୟକୁ ଦେଖନ୍ତି ବୋଲି ଆପଣ ହେଉଛନ୍ତି ହୃଦୟେଶ। ତେଣୁ ହେ ମହାପ୍ରଭୁ, ସମସ୍ତଙ୍କ ହୃଦୟରେ ଆପଣ ବିହାରୀ କରନ୍ତି। ଆପଣ ନିଜେ ହେଉଛନ୍ତି ଇଚ୍ଛା ବିହାରୀ, ଆପଣ ନିଜେ ହେଉଛନ୍ତି ଜୟ ଅମନ ବିହାରୀ। ତେଣୁ ଆପଣ ନିଜେ ମନରେ ଗମନ କରନ୍ତି, ଆପଣ ଇଚ୍ଛାରେ ଗମନ କରନ୍ତି। କେହି ଆପଣଙ୍କୁ ଅଟକେଇ ଦେଇନି, କେହି ଆପଣଙ୍କୁ ଶୀଘ୍ର ଆଣିନି। ଆପଣ ନିଜେ ଭକ୍ତମାନଙ୍କ ଭିତରେ ପ୍ରବେଶ କରି ମୋର ଅନ୍ତର ମନ୍ଦିରେ ରହି କୁହୁ କରେ ଦେଉଛ ବୁଲାଇ, ଥାଇ ନିକଟରେ ଖୋଜାଉଛ ଦୂରେ, ଜୀବ ମରେ ଧାଇଁ ଧାଇଁ। ହେ ମହାପ୍ରଭୁ, ଆପଣ ନିଜେ ସମସ୍ତଙ୍କ ହୃଦୟରେ ରହିକରି ଖେଳା କରୁଛନ୍ତି, ଲୀଳା କରୁଛନ୍ତି। ହେ ଲୀଳାମୟ ନୀଳାଧୀଶ, ନୀଳାଦ୍ରୀଶ, ସତରେ ଆପଣଙ୍କର ଅଦ୍ଭୁତ ଲୀଳା। ଆପଣଙ୍କ ଲୀଳାକୁ ବୁଝିବା ପାଇଁ ଦେବତାମାନେ ଯସ୍ୟଂ ରହସ୍ୟ ସର୍ବଂ ରହସ୍ୟ ପୁରୁଷୋତ୍ତମସ୍ୟ ଦେବାନ ଜାନନ୍ତି କୁତଃ ମନୁଷ୍ୟ। ଯୋଉ ଲୀଳାକୁ ଦେବତାମାନେ ବୁଝିପାରୁନାହାନ୍ତି, ଆଉ ମଣିଷ ବା କେମିତି ବୁଝିବ ପ୍ରଭୁ ଆପଣଙ୍କର ଲୀଳା? ଯାହା ପ୍ରତି ଆପଣଙ୍କର କରୁଣା ହେବ, ଯାହା ପ୍ରତି ଆପଣଙ୍କର କୃପା ହେବ, ସେ ହିଁ କେବଳ ଆପଣଙ୍କର ସେଇ ଦିବ୍ୟ ଲୀଳାକୁ ବୁଝିପାରେ ଯଦି କରୁଣା ହେବ। ଯେମିତି ଗୋସେଇ ମାନେ ସୁନ୍ଦର ଭାବରେ ଗୋସ୍ୱାମୀ ତୁଳସୀ ଦାସ କହିଛନ୍ତି, ପ୍ରକୃତ କିଏ ଆପଣଙ୍କୁ ଜାଣେ? ସୋଇ ଜାନଇ ଯେହି ଦେହୁ ଜନାଇ, ଜାନତ ତୁମହି ତୁ ମଇ ହୋଇ ଯାଇ। ହେ ମହାପ୍ରଭୁ, ସେଇ ଜାଣେ ଆପଣଙ୍କୁ ଯାହାକୁ ଆପଣ ଜଣେଇ ଦିଅନ୍ତି। ଆପଣ ହେଉଛନ୍ତି ରସିକ ରାଜ, ରସ ଶେଖର, ରସରାଜ ମହାପ୍ରଭୁ। ରସିକ ରସେ ରତ, ରସିକରେ ରହିତ, ରମା ରମଣ ରମଣୀୟ। ରାହୁ ରେଖ ରତନ ରେଖରେ ଗୋରଚନ, ରାହାକୁ ହେରି କଲି ଥୟ। ହେ ନୀଳାଦ୍ରୀଶ ରଞ୍ଜକର ତିରଙ୍ଗ କଲା, ରଥେ ରଥାଙ୍ଗ ଆରୋପିଲା। ରକ୍ଷକ ଶିରୋମଣି ରୀତି ରୁଚି ରମଣୀ, ରକ୍ଷକ ଶିରୋମଣି ରୀତି ରୁଚି ରମଣୀ, ରସରେ ମାନ ପର ଶିଲା। ହେ ନୀଳାଦ୍ରୀଶ ରମା ରମଣ ରମଣୀୟ। ଆହା, ମହାପ୍ରଭୁ ବଡ଼ବାଡ଼ର ଶାନ୍ତ ନିଜେ ପ୍ରତୀକ୍ଷା କରିଛନ୍ତି କେତେବେଳେ ସେ ସୁନ୍ଦର ସୁଯୋଗ ଆସିବ। କାଳିଆ କାହ୍ନୁ ଯେ ପର୍ଯ୍ୟନ୍ତ ନ ପହଞ୍ଚିଛନ୍ତି ସେ ପର୍ଯ୍ୟନ୍ତ ଲୀଳା ହେଇପାରିବ ନାହିଁ। ତେଣୁ ସିଏ ମହାପ୍ରଭୁ ହଟିଆ ଠାକୁର ହଟ ଲଗେଇ ଲଗେଇ ଆସୁଛନ୍ତି।
ତେଣୁ ମହାପ୍ରଭୁ ଯେତେବେଳେ ହଟ ଲଗେଇ ଆସୁଛନ୍ତି, ତାଙ୍କ ଲୀଳା ତାଙ୍କୁ ଅଗୋଚର, କାହିଁ ଜାଣିବେ ନରଛାର। ତୋ ମାୟା ତୋତେ ଅଗୋଚର, କାହୁ ଜାଣିବେ ନରଛାର। ହେ ପ୍ରଭୁ, ଆପଣଙ୍କ ମାୟାକୁ ଆପଣ ହିଁ ଜାଣନ୍ତି। କାରଣ ଆମେ ଆଗରୁ ଚର୍ଚ୍ଚା ରଖିଛେ, ସର୍ବଂ ରହସ୍ୟ ପୁରୁଷ ତମସ୍ୟ ଦେବା ନ ଜାଣନ୍ତି କୁତଃ ମନୁଷ୍ୟ। ହେ ମହାପ୍ରଭୁ, ଦେବତାମାନେ ତ ଆପଣଙ୍କ ରହସ୍ୟକୁ ଜାଣିପାରୁନାହାନ୍ତି, ମଣିଷ କ'ଣ ଜାଣିବେ? ତେଣୁ ହେ ଜଗଦମ୍ବା, ହେ ମା, ଆପଣଙ୍କ ଚରଣରେ କୋଟି କୋଟି ପ୍ରଣାମ। ମାଲୋ, ଗାଇକି ଭକ୍ତି ଗୀତି କେଉଁ ଜ୍ଞାନେ ହେବ ତୃପ୍ତି। ହେ ମା ସୁଭଦ୍ରା, ଗାଇବି କି ଭକ୍ତି ଗୀତି କେଉଁ ଜ୍ଞାନେ ହେବ ତୃପ୍ତି। ମୋ ଜୀବନ ବୀଣା ତାରେ, ମୋ ଜୀବନ ବୀଣା ତାରେ ଦେବୀ ବା କେଉଁ ମୂର୍ଚ୍ଛନା, ଦିଅ ମା ଶିଖାଇ ମୋତେ ତବ ପୂଜା ଆରାଧନା, ଦିଅ ମା ଶିଖାଇ ମୋତେ। ଆମେମାନେ ସନ୍ଦର୍ଶନ କରିପାରୁଛେ ନରେନ୍ଦ୍ର ପୁଷ୍କରିଣୀ। ଏଇ କେତେ ଦିନ ତଳେ ମାତ୍ର ଅକ୍ଷୟ ତୃତୀୟାରୁ 21 ଦିନ ମହାପ୍ରଭୁ ଏଇଠି ଚନ୍ଦନ ଯାତ୍ରାରେ ଯାଇଥିଲେ। ଦୋଳେ ତ ଦୋଳ ଗୋବିନ୍ଦମ ଚାପେ ଚ ମଧୁସୂଦନ ରଥେ ତୁ ବାମଂ ଦୃଷ୍ଟ୍ୱା ପୁନର୍ଜନ୍ମ ନ ବିଦ୍ୟତେ। ଯେତେବେଳେ ସାରା ପୃଥିବୀ ପ୍ରବଳ ଉତ୍ତାପରେ ଉତ୍ତପ୍ତ, ସେତେବେଳେ ମହାପ୍ରଭୁ ଯାଉଥିଲେ ଚନ୍ଦନ ଯାତ୍ରା କରିବାକୁ। ଦୋଳ ଗୋବିନ୍ଦ ହୁଅନ୍ତି, ଦୋଳରେ ଯାଆନ୍ତି ଦୋଳ ଗୋବିନ୍ଦ, ଚାପରେ ମହାପ୍ରଭୁ ମଧୁସୂଦନ ଯାଉଥିଲେ। ଆମେ ବର୍ତ୍ତମାନ ଦର୍ଶନ କଲେ ଉଚ୍ଚ କ୍ଷମତା ସମ୍ପନ୍ନ କ୍ୟାମେରା ମାଧ୍ୟମରେ ଆମେ ସନ୍ଦର୍ଶନ କରିପାରିଲେ ନରେନ୍ଦ୍ର ପୁଷ୍କରିଣୀ। ଏପଟେ କୃତ୍ରିମ ଉପାୟରେ ଜଳ ବିଭାଗ ବା ଅଗ୍ନିଶମ ବିଭାଗ ଦ୍ୱାରା ଜଳସେଚନ କରାଯାଉଛି। ପାଗ ଟିକେ ଖରାଟିଆ ରହିଛି, ତ ଏ ଖରାଟିଆ ପାଗରେ ତଥାପି ଭକ୍ତମାନେ ଖାତର ନ କରି ମୁଣ୍ଡ ଉପରେ କିଏ ଛତାଟିଏ ଧରିଛି, କିଏ ଟୋପିଟିଏ ଲଗେଇଛି, କିଏ ଖାତର ନ କରି ମଧ୍ୟ ସତରେ ଡହ ଡହ ଖରାରେ ବଡ଼ଦାଣ୍ଡ ପାଚି ଯାଇଛି, ତଥାପି ଭକ୍ତମାନଙ୍କର ଖାତର ନାହିଁ। ହେ ମହାପ୍ରଭୁ, ପୁଣି ବଞ୍ଚିଥିଲେ ବରଷେ ଏ ଯେଉଁ ଅପୂର୍ବ ଦର୍ଶନ ଆପଣଙ୍କର, ଏ ଦର୍ଶନ ଥରେ କରିଦେଲେ ପ୍ରାଣ ପୁରିଯାଏ, ମନ ପୁରିଯାଏ, ହୃଦୟ ପୁରିଯାଏ ମହାପ୍ରଭୁ। ତେଣୁ ଆଜି କୃପା କରି ଆପଣ କାଲି ଯଦି ପହଞ୍ଚି ଯାଇଥାନ୍ତେ, ଆଜି ଆପଣ ଭିତରକୁ ପ୍ରବେଶ କରି ଯାଇଥାନ୍ତେ। ଥରେ ଗୁଣ୍ଡିଚା ମଣ୍ଡପରେ ଆପଣ ଆଡ଼ପ ବିଜେ ହେଇଗଲା ପରେ ମହାପ୍ରଭୁ କେତେ ନିୟମ, କେତେ କାନୁନ, କେତେ କଟକଣା। ସାଧାରଣ ଭକ୍ତଟିଏ ଧାଡ଼ିରେ ଯାଇ ଆପଣଙ୍କୁ ଦର୍ଶନ କରିବା ଏତେ ସହଜ ଆଜି ହେଇପାରୁନି। ଏତେ ଜନସଂଖ୍ୟା ବଢ଼ିଗଲାଣି, ଭକ୍ତମାନଙ୍କର ସଂଖ୍ୟା ବଢ଼ିଗଲାଣି। ସମସ୍ତଙ୍କର ଦିଅଁ ଦେଖିବାକୁ ଶରଧା ଦିନେ ହୋଇଲା ମୋର, ଦୂରରୁ ଦେଉଳ ଉପରେ ପକାଇଲି ନଜର। ଦୂରରୁ ଦେଖିବ ପ୍ରଭୁ, ଆଉ ପାଖକୁ ସାଧାରଣତଃ ବୟସ୍କ ଲୋକମାନେ ଯାଇ ଟିକେ ଦର୍ଶନ କରିବା ବଡ଼ କଷ୍ଟ ହେଇପଡ଼ୁଛି, କିନ୍ତୁ ଏଇଠି ସମସ୍ତ କଷ୍ଟ ନିବାରଣ ହେଇଗଲାଣି। ରଥ ଉପରେ ବିଶାଳ ବଡ଼ଦାଣ୍ଡ, ସିଂହଦ୍ୱାରରୁ ଗୁଣ୍ଡିଚା ମଣ୍ଡପ ପର୍ଯ୍ୟନ୍ତ 3 କିଲୋମିଟର ବ୍ୟାପୀ ପ୍ରଶସ୍ତ ରାସ୍ତା। ମହାପ୍ରଭୁ ଅଟକି ଅଟକି ଭକ୍ତମାନଙ୍କୁ ଦର୍ଶନ ଦେଇ ଦେଇ ଚାଲିଛନ୍ତି। ମହାପ୍ରଭୁ ନୀଳାମୟ ନୀଳାଦ୍ରିଶ ଲୀଳା କରି କରି ଚାଲିଛନ୍ତି। ସାଲବେଗଠୁ ଆରମ୍ଭ କରି ରାମାନୁଜ, ଶ୍ରୀ ଚୈତନ୍ୟ, ବୁଦ୍ଧ, ମହାବୀର, ଜନ୍ୟ, ନାନକ, କବୀର, ଶଙ୍କର, କେତେ କେତେ ସନ୍ଥ, କେତେ ମତ, ସମସ୍ତେ ଆଜି ଏକୀଭୂତ ହେଇଛନ୍ତି ମହାପ୍ରଭୁଙ୍କୁ ଟିକେ ଦର୍ଶନ କରି କୃତାର୍ଥ ମଣିବା ପାଇଁ। ତେଣୁ ହେ ମା, କେଉଁ ଜ୍ଞାନ କରି ଭେଦ ଲଭିବି ପରମ ପଦ, ଧ୍ୱଂସ ହେବ ଅପରାଧ, ଧ୍ୱଂସ ହେବ ଅପରାଧ, ସରିବ ସବୁ ବାସନା, ଦିଅ ମା ଶିଖାଇ ମୋତେ ତବ ପୂଜା ଆରାଧନା, ଦିଅ ମା ଶିଖାଇ ମୋତେ। ମା ବିଶ୍ୱଜନନୀ ତୋ ନାମ, ବିଶ୍ୱରେ ଜଣେ ମୁଁ ହୀନ। ବିଶ୍ୱଜନନୀ ତୋ ନାମ, ବିଶ୍ୱରେ ଜଣେ ମୁଁ ହୀନ। କାନ୍ଦେ ବୈକୁଣ୍ଠ ପ୍ରାଣ ମା, କାନ୍ଦେ ବୈକୁଣ୍ଠ ପ୍ରାଣ, ଦିଅ ଗୋ ମା ତ ସାନ୍ତ୍ୱନା, ଦିଅ ମା ଶିଖାଇ ମୋତେ ତବ ପୂଜା ଆରାଧନା, ଦିଅ ମା ଶିଖାଇ ମୋତେ। ହେ ମା ଦୟାମୟୀ, ହେ ମା କ୍ଷମାମୟୀ, ହେ ମା କରୁଣାମୟୀ, କୃପାମୟୀ, ତୋର କରୁଣା ହେଲେ ନିଶ୍ଚିତ ଭାବରେ ଅସମ୍ଭବ ସମ୍ଭବ ହେଇଯାଏ। ତେଣୁ ହେ ମହାପ୍ରଭୁ, ରସିକ ରସେ ରତ ରସିକରେ ରହିତ, ରମା ରମଣ ରମଣୀୟ, ରାହୁ ରେଖ ରତନ ରେଖରେ ଗୋରୋଚନ, ରାହାକୁ ହେରି କଲି ଥୟ ହେ ନୀଳାଦ୍ରିଶ। କବି ସମ୍ରାଟ ଉପେନ୍ଦ୍ର ଭଞ୍ଜ ନୀଳାଦ୍ରିଶ ଚଉତିଶାରେ କହୁଛନ୍ତି, ମହାପ୍ରଭୁ ଆପଣ ହେଉଛନ୍ତି ରସିକମାନଙ୍କ ଭିତରେ ବଡ଼ ରସିକ। ଆପଣ ନିଜେ ରସିକ ଶିକୁଳିରେ ଆପଣ ରୁନ୍ଧା ହୋଇ ସ୍ଥିର ହୁଅନ୍ତି। ଲକ୍ଷ୍ମୀଙ୍କର ଅତ୍ୟନ୍ତ ପ୍ରିୟତମ ହେଉଛନ୍ତି ଆପଣ। ଆପଣଙ୍କ ମସ୍ତକରେ ଝଲକୁଥିବା ସୁବର୍ଣ୍ଣ ରାହୁରେଖା ଓ ରତ୍ନ ଜଡ଼ିତ ଚିତାକୁ ଚାହିଁ ଆପଣଙ୍କ ଅଜଲ୍ୟ ଯେଉଁଭଳି ଭାବରେ ପରିପ୍ରକାଶିତ ହେଇଥାଏ ମହାପ୍ରଭୁ, ସତରେ ତାକୁ ବର୍ଣ୍ଣନା କରିବା ସାଧନାତୀତ। ତେଣୁ ହେ ମହାପ୍ରଭୁ, ଧରାପୃଷ୍ଠରେ ରକ୍ଷକ ଶ୍ରେଷ୍ଠ ଭାବରେ ରଞ୍ଜକ ଆପଣଙ୍କୁ ମାନର୍ପଣ କରିଛନ୍ତି। ଭାଦବ କୃଷ୍ଣ ପକ୍ଷ ପଞ୍ଚମୀରେ ମହାପ୍ରଭୁଙ୍କର ସୁବର୍ଣ୍ଣ ସ୍ମିତ ରାହୁରେଖା ଧାରଣ କରନ୍ତି ମହାପ୍ରଭୁ। ଶ୍ରୀ ବିଗ୍ରହଙ୍କ ଶ୍ରୀମୁଖକୁ ଘେରି ରହିଥିବା ଯେଉଁ ସୁନା ପାତିଆର ଧାର ଭଳି ଏକ ଅଳଙ୍କାର, ତାକୁ ରାହୁରେଖା ବୋଲି କୁହାଯାଏ। ରାହୁ ଭଳି ମୁଖଚନ୍ଦ୍ରକୁ ଘେରି ରହିଥିବା ରାହୁରେଖା ଠାକୁରଙ୍କ କପାଳରେ ଚିତା ସ୍ଥାନରେ ବର୍ତ୍ତମାନ ଆମେମାନେ ଦେଖୁଥିଲେ ଷୋଲ ଚିତା ଲାଗି ହେଇଥିଲା। ଜଗନ୍ନାଥ, ବଳଭଦ୍ର, ସୁଭଦ୍ରା ଯଥାକ୍ରମେ ଛୋଟ ଛୋଟ ରତ୍ନ ପଥର ବେଢ଼ ସହିତ ଯେଉଁ ନାୟକ ଭାବରେ ହୀରା, ନୀଳା, ମରକତ ଏସବୁ ଚିତାକୁ ପରିଧାନ କରିଥାନ୍ତି, ପ୍ରଭୁ ତାକୁ କାଢ଼ିକିରି ଆସିଛନ୍ତି। ଏବେ ବଡ଼ ଠାକୁର ବଳଦେବଜୀଙ୍କୁ ଆମେମାନେ ଦର୍ଶନ କରୁଛେ। ପ୍ରକୃତରେ ମହାପ୍ରଭୁଙ୍କର ଯେଉଁ ଦିବ୍ୟ ରୂପକୁ ବର୍ଣ୍ଣନା କରିବାକୁ ଯାଇ ସତରେ କେଡ଼େ ଶୋଭା ମହାପ୍ରଭୁଙ୍କର ସେ ରୂପ, ଯାହାକୁ ବର୍ଣ୍ଣନା କରିବାକୁ ଯାଉ ସନ୍ଥମାନେ, ସନ୍ଥ କହୁଛନ୍ତି ପରମ କାରୁଣିକ ସଦ୍ଗୁରୁ ବାବା ବୈକୁଣ୍ଠନାଥ ହେଲେ, ଶାନ୍ତ ଉଦାର ସରଳ କମନୀୟ ସୁକୋମଳ, ପଙ୍କଜ ନେତ୍ର ଯୁଗଳ ବିଶ୍ୱମୋହନ। ଆହା, ଆଜି ବଡ଼ଦାଣ୍ଡ ଦେଖୁଛେ, ଏପଟେ ସିଂହଦ୍ୱାର ଆଡ଼କୁ ପୁରା ରାସ୍ତା ସୁନସାନ ଦେଖାଯାଉଛି। କତିପୟ କାଁ ଭାଁ ଗୋଟେ ଗୋଟେ ଭକ୍ତ ଲୋକ ଯାଉଛନ୍ତି, କାହିଁକିନା ଯୋଉଠି ସାଆନ୍ତେ ଯେମିତି ରାଷ୍ଟ୍ରପତି ଆସିଲେ ସବୁ ବିଭାଗ, ଜଳବାହିନୀ, ସ୍ଥଳବାହିନୀ, ଆକାଶ ବାହିନୀ ତାଙ୍କୁ ସୁରକ୍ଷା ଦେବା ପାଇଁ ପ୍ରସ୍ତୁତ ହେଇକରି ଥିଲେ। ଗତକାଲି ଆମେ ମାନେ ନିଜେ ପ୍ରତ୍ୟକ୍ଷଦର୍ଶୀ ଧାରା ବିବରଣୀରେ ଦେଖିଛେ ମହାମହିମ ରାଷ୍ଟ୍ରପତିଙ୍କର ଆଗମନକୁ। ସିଏ ନିଜେ ଆସି ମହାପ୍ରଭୁ ଜଗନ୍ନାଥଙ୍କ ଚରଣ ତଳେ ଲୋଟି ପଡ଼ିଲେ। ସର୍ବସମ୍ମୁଖରେ ରଥ ଦାଣ୍ଡରେ ଆଣ୍ଠୁ ମାଡ଼ି ବାଇ ଚାରମାଳ ତଳେ ଭଗବାନଙ୍କୁ ପ୍ରଣାମ ନିବେଦନ କଲେ। ହେ ମହାପ୍ରଭୁ, ପ୍ରକୃତରେ ଏ ରାଷ୍ଟ୍ରର ମୁଖ୍ୟ ହେଉଛନ୍ତି ଆପଣ। ଆମେ ଏବେ ଦେଖିପାରୁଛେ ଦୁଇଟି ଶୁଆ ରହିଛନ୍ତି, ଯାହାଙ୍କୁ ଆମେ ଜୀବ ଆଉ ପରମ ବୋଲିକିରି କହିଥାଏ, ଶ୍ରଦ୍ଧା ବିଶ୍ୱାସ କହିଥାଏ। ତ ଏଇଠି ଆମେ ମାନେ ଦେଖିପାରୁଛେ ଜୀବ ପରମ ଦୁଇ ଶୁଆଙ୍କୁ। ଜୀବ ପରମ ଦୁହିଁଙ୍କର ବିଚାର, ଚାଲ ଏ ଘରୁ ହେଇଯିବା ବିଚାର। ତେଣୁ ଆଜି ଏଇ ଯୋଉ ପବିତ୍ର ନନ୍ଦିଘୋଷ ରଥ ଉପରେ ଦୁଇଟି ଯାକ ଶୁଆ ପରସ୍ପରକୁ ନିଜକୁ ଚାହୁଁଛନ୍ତି, ଶୁଆ ଦୁଇଟି ଓଲଟା କାହିଁକି ହେଇଛନ୍ତି? ଶୁଆ ଜୀବାତ୍ମା, ଆଉ ଜଣେ ହେଉଛନ୍ତି ପରମାତ୍ମା। ଯେମିତି ଶରୀର ଏକ ବୃକ୍ଷ, ଏଇଥିରେ ଯୋଡ଼ିଏ ଶୁଆ ବସିଛନ୍ତି, ଜଣେ ଜୀବାତ୍ମା, ଜଣେ ହେଉଛନ୍ତି ପରମାତ୍ମା। ଜୀବାତ୍ମା କ'ଣ କରନ୍ତି ନା, ଇଏ ଶରୀର ରୂପ ବୃକ୍ଷରେ ଯେତେ ଫଳ ଫଳେ ସେ ଫଳ ଗୁଡ଼ିକ ଖାଆନ୍ତି। ଫଳ ଯଦି କଞ୍ଚା ଅଛି ତାହେଲେ କଷା ଲାଗିବ, ଫଳ ଯଦି ପାଚି ଯାଇଛି ତାହେଲେ ମିଠା ଲାଗିବ। ଯିଏ ଭଲ କାମ କରିବ ତାକୁ ଭଲ ଫଳ ମିଳିବ, ଯିଏ ମନ୍ଦ କର୍ମ କରିବ ତାକୁ ମନ୍ଦ ଫଳ ମିଳିବ। ଆଉ ଜଣେ ଜମା ଇଏ ଫଳ ଖାଆନ୍ତି ନାହିଁ କି ତାଙ୍କୁ କଷା ଖଟା ମିଠା ଲାଗେନି, ସେ ନିର୍ବିକାର ନିରଞ୍ଜନ, ଯାହାଙ୍କୁ ମାନେ ଅଲେଖ ଭଜନରେ କୁହାଯାଇଛି, ରୂପରେଖ ନାହିଁ ଶୂନ୍ୟ ଦେହି ଅଛ ଉଦେ ହୋଇ। ହେ ମହାପ୍ରଭୁ, ରୂପରେଖ ନାହିଁ ଆପଣଙ୍କର, ଆପଣ ଅରୂପ, ଆପଣ ନିରାକାର, ଆପଣଙ୍କର ଆକାର ନାହିଁ, ଆପଣ ନିରାକାର, ଆପଣଙ୍କର ଗୁଣ ନାହିଁ, ଆପଣ ନିର୍ଗୁଣ। କିନ୍ତୁ ଜଗନ୍ନାଥ ମହାପ୍ରଭୁ ନିଜେ ନିର୍ଗୁଣ ନିରାକାର, ସଗୁଣ ସାକାର, ଯାହା ସଗୁଣ ନିରାକାର ନିର୍ଗୁଣ ସାକାର ଯାହା ଭାବିଲେ ମଧ୍ୟ ସେ ହେବେ। ସତରେ ମହାପ୍ରଭୁ ଆପଣଙ୍କର ଏଇ ଯୋଉ ଦିବ୍ୟ ରୂପ, ଇଏ ରୂପକୁ ସତରେ ବର୍ଣ୍ଣନା ଦେବା ପାଇଁ ଆମେ କ'ଣ ସତରେ ଆକାଶର ବର୍ଣ୍ଣନା କେବେ କରିପାରିବା ନା ସମୁଦ୍ରକୁ ଉପମା ଦେଇପାରିବା? କେହି କହିବେ କି ସମୁଦ୍ର ଆମ ଗାଁ ପୋଖରୀ ଭଳିଆ, ଗାଁ ନଈ ଭଳିଆ? କେବେ ନୁହେଁ।
ସମୁଦ୍ରର ଉପମା କେବଳ ସମୁଦ୍ର, ଆକାଶର ଉପମା କେବଳ ଆକାଶ। ତେଣୁ ହେ ମହାପ୍ରଭୁ, ଆପଣଙ୍କର ଉପମା କେବଳ ହେଉଛନ୍ତି ଆପଣ। ଏ ବିଶ୍ୱ ବ୍ରହ୍ମାଣ୍ଡରେ ଆପଣଙ୍କ ଭଳିଆ ବା ଆପଣଙ୍କ ସହିତ ତୁଳନା ହେବାକୁ କାହାର ସାମର୍ଥ୍ୟ ନାହିଁ। ଯେଉଁ ମହାପ୍ରଭୁଙ୍କର ମହିମାକୁ ଗାଇବାକୁ ଯାଇ ଦେବତାମାନେ କହୁଛନ୍ତି, ଶାରଦ ଶେଷ ମହେଶ ବିଧି ଆଗମ ନିଗମ ପୁରାଣ, ନେତି ନେତି କହି ଯାସୁ ଗୁଣ କରଇ ନିରନ୍ତର ଗାନ। ହେ ମହାପ୍ରଭୁ, ଶାରଦା ଶେଷନାଗ, ଶାରଦ ଶେଷ, ଶେଷ କହିଲେ ଶେଷନାଗ ଅନନ୍ତ, ମହେଶ ଭୂତବାମନ ଶଙ୍କର, ଶାରଦ ଶେଷ ମହେଶ ବିଧି କହିଲେ ବ୍ରହ୍ମା, ଆଗମ ନିଗମ ପୁରାଣ, ହେ ମହାପ୍ରଭୁ ସମସ୍ତେ ଆପଣଙ୍କର ଗୁଣ କୀର୍ତ୍ତନ କରିବାକୁ ଚେଷ୍ଟା କରିଛନ୍ତି। କିନ୍ତୁ କ'ଣ ଉତ୍ତରରେ କହିଲେ? ନେତି ନେତି ନ ଇତି ନ ଇତି, ଯେତେ କହିଲେ ମଧ୍ୟ ଇତି କରାଯାଇପାରିବ ନାହିଁ। ମହାପ୍ରଭୁ ଜଗନ୍ନାଥଙ୍କର ଅନନ୍ୟ ଭକ୍ତ ହେଉଛନ୍ତି ଅତି ବଡ଼ି ଜଗନ୍ନାଥ ଦାସ, ପଞ୍ଚସଖା ଯୁଗର ଗ୍ରୀବାଣ ପ୍ରତିଭା। ଅଗମ୍ୟ ଗମ୍ୟ ଜାଣେ ଯଶୋବନ୍ତ, ଗାରକଟା ଯନ୍ତ୍ର ଜାଣେ ଅନନ୍ତ, ଆଗତ ଅନାଗତ ଅଚ୍ୟୁତ ଭଣେ, ବଳରାମ ଦାସ ତତ୍ତ୍ୱ ବଖାଣେ, ଭକ୍ତିର ଭାବ ଜାଣେ ଜଗନ୍ନାଥ, ପଞ୍ଚସଖାଏ ଓଡ଼ିଆ ମହନ୍ତ, ମ୍ଲେଚ୍ଛ ପତିତ ତାରିବା ପାଇଁ ଜନମ ଲଭିଲେ ଓଡ଼ିଶା ମହି। ଯେଉଁ 5 ଜଣ ସନ୍ଥ ଆସିଥିଲେ, ତନ୍ମଧ୍ୟରେ ମହାପୁରୁଷ ଜଗନ୍ନାଥ ଦାସ, କପିଳେଶ୍ୱରପୁର, ପୁରୀ ଜିଲ୍ଲା କପିଳେଶ୍ୱରପୁର ବ୍ରାହ୍ମଣ ଶାସନରେ ଯାହାଙ୍କର ଜନ୍ମ, ଯାହାଙ୍କର ସାଧନା ପୀଠ ଆମେ ଜାଣିଛେ ବଡ଼ ଓଡ଼ିଆ ମଠ। ଆଜି ବି ମହାପ୍ରଭୁଙ୍କ ଠି ଲାଗି ହେଉଥିବା ଚନ୍ଦନ ବହୁ ସେବାରେ ବଡ଼ ଓଡ଼ିଆ ମଠର ଭୂମିକାକୁ ଅସ୍ୱୀକାର କରାଯାଇପାରିବ ନାହିଁ। ଏବେ ମହାପ୍ରଭୁ ଯେଉଁ ଜ୍ୱରରେ ଆକ୍ରାନ୍ତ ହୋଇଥିଲେ, ତାଙ୍କ ଠି ଯେଉଁ ତେଲ ମାଲିସ କରାଯାଇଥିଲା ଅଣବସରରେ, ସେ ତେଲଟି ହେଉଛି ଫୁଲୁରି ତେଲ। ଗୋଟିଏ ବର୍ଷ ଧରି ରାଶି ତେଲ କିଛି ଔଷଧୀୟ ଜଡ଼ିବୁଟି ଦ୍ୱାରା ମାଟି ପାତ୍ରରେ ମାଟି ତଳେ ପୋତା ହେଇକିରି ଥିଲା। ତାହା ବର୍ତ୍ତମାନର ଯିଏ ମହନ୍ତ ମହାରାଜ ଅଛନ୍ତି, ଅଧିକାରୀ ବଂଶୀଧର ଦାସ ମହାରାଜ, ବଡ଼ ଓଡ଼ିଆ ମଠର ଅଧିକାରୀ ମହୋଦୟ, ସେ ତାକୁ ଅତି ଯତ୍ନର ସହକାରେ ଆଣି ମହାପ୍ରଭୁଙ୍କ ସେବା ପାଇଁ ନିବେଦନ କରିଥିଲେ। ଆଉ ମହାପ୍ରଭୁଙ୍କ ଠେଇ ଯେଉଁ ଚନ୍ଦନ ଲାଗି ହୁଏ, ସେ ମଧ୍ୟ ବଡ଼ ଓଡ଼ିଆ ମଠର ବହୁତ ଦିନ ସେବା ଅଛି ମହାପ୍ରଭୁଙ୍କୁ ଚନ୍ଦନ ସେବା କରିବା ପାଇଁ। ତେଣୁ ସେଇ ବଡ଼ ଓଡ଼ିଆ ମଠର ଯିଏ ପ୍ରତିଷ୍ଠାତା ମହାପୁରୁଷ ଜଗନ୍ନାଥ ଦାସ କହୁଛନ୍ତି, ପ୍ରଭୁ ମୂର୍ତ୍ତିକା ଖଣ୍ଡ ଚୂର୍ଣ୍ଣ କରି ଯେ ଗଣି ପାରେ ମନେ ଧରି, ସେ କାହୁ କୃଷ୍ଣ ମହିମା କହିପାରିବ ଗୁଣ ସୀମା। ହେ ପ୍ରଭୁ, ସମୁଦ୍ରର ଗଭୀରତାକୁ ମାପିବା ଗୋଟିଏ ସ୍କେଲ ପଟା ଧରି ତାହା ଯେମିତି ପାଗଳାମି, ସେମିତି ଆପଣଙ୍କର ଗୁଣକୁ ବାହୁନିବା ତାହା ଆମ ପାଇଁ ପାଗଳାମି। ଯେଉଁଠି ଶାରଦା ମା ଶାରଳା ଦେବୀ, ଶେଷନାଗ ଅନନ୍ତ, ଭୂତଭାବନ ଶଙ୍କର ଏବଂ ନିଜେ ବ୍ରହ୍ମା, ଆଗମ ନିଗମ ପୁରାଣ ସମସ୍ତେ କହିବାକୁ ଯାଇ ନେତି କହୁଛନ୍ତି ନ ଇତି ନ ଇତି ନ ଇତି। ପ୍ରଭୁ ଯେବେ ଯେତେ କହିଲେ ମଧ୍ୟ କେବେ ଇତି ନୁହନ୍ତି। ତେବେ ଆମେ କ'ଣ ଆପଣଙ୍କର ଗୁଣ କୀର୍ତ୍ତନ କରିପାରିବୁ ହେ ମହାପ୍ରଭୁ? କେବଳ ସୋଇ ଜାନାଇ ଯେହି ଦେହୁ ଜାନାଇ, ସେ ହିଁ କେବଳ ଆପଣଙ୍କୁ ଜାଣିପାରନ୍ତି, ଯାହାଙ୍କୁ କୃପା କରି କରୁଣା କରି ଆପଣ ଜଳେଇ ଦିଅନ୍ତି। ଯାହାକୁ ଶାସ୍ତ୍ର କହିଲେ ନୀତି ନେତି, ତାଙ୍କୁ କିଏ ଜାଣିପାରିବ? ନ ଇତି ନ ଇତି ନ ଇତି। ପ୍ରଭୁ ତ ଆପଣଙ୍କୁ କେହି କେବେ ଇତି କରିପାରିନାହାନ୍ତି। ପ୍ରକୃତରେ ମୂର୍ତ୍ତିକା ଖଣ୍ଡ ଚୂର୍ଣ୍ଣ କରି ଯିଏ ଗଣିପାରେ ମନେ ଧରି, ଖଣ୍ଡେ ମାଟି ଟେଳାକୁ ଆଣିବେ, ବାଁ ହାତ ପାପୁଲିରେ ରଖି ଦକ୍ଷିଣସ୍ଥ ବୃଦ୍ଧାଙ୍ଗୁଳିରେ ତାକୁ ଚୂର୍ଣ୍ଣା କରିଦେବେ। ଚୂର୍ଣ୍ଣା କଲେ ତାକୁ ବି କିଏ ଗଣି ଦେଇପାରେ? ବାଳକ ସମ ବୁଦ୍ଧିହୀନ ସଂସାରେ ହେବ କେବା ଜନ, ପଣ୍ଡିତ ପଣେ ବାଦ କରି ହୃଦୟରେ ଅହଙ୍କାର ଭରି, ସେ କାହୁଁ କୃଷ୍ଣଙ୍କ ମହିମା କହିପାରିବ ଗୁଣସୀମା। ଏ ସଂସାରରେ କିଏ ଅଛି ଭଗବାନଙ୍କର ଗୁଣକୁ ବର୍ଣ୍ଣନା କରିପାରିବା ପାଇଁ? ତେବେ ଭକ୍ତବନ୍ଧୁ, ଆସନ୍ତୁ ସେଇ ମହାପ୍ରଭୁଙ୍କର ପବିତ୍ର ଏଇ ଧୂଳିଆ ଗୁଣ୍ଡିଚା ଅବସରରେ ଆମର ଭଜନ ସାମଗ୍ରୀ ପୂଜ୍ୟା ନମିତା ଅଗ୍ରୱାଲ ମହୋଦୟଙ୍କ କଣ୍ଠରେ ଏକ ଭାବ ଭକ୍ତିପୂର୍ଣ୍ଣ ଭଜନ ଆସ୍ୱାଦନ କରିବା। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।